ଓଡ଼ିଶାରେ ଆତଙ୍କବାଦର ପଦଚିହ୍ନ ଆଉ ସେ ପଦଚିହ୍ନ ରଖିଥିବା ବ୍ୟକ୍ତି ମହମ୍ମଦ ଅବ୍ଦୁର ରେହମାନ, ଯାହାର ସିଧାସଳଖ ଫଟୋଗ୍ରାଫ୍ସ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଭିଜୁଆଲ ଦେଖାଇବୁ ଭୁବନେଶ୍ୱର ଏୟାରପୋର୍ଟର। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ତାକୁ ନିଆଯାଇଛି ଏବଂ ଦିଲ୍ଲୀ ଯିବ ଫ୍ଲାଇଟ୍ରେ, ବିମାନ ଯୋଗେ ଦିଲ୍ଲୀ ଯିବ ମହମ୍ମଦ ଅବ୍ଦୁର ରେହମାନ, ଯାହାକୁ ଆଜି ଗତକାଲି ରାତିରେ ଗିରଫ କରାଯାଇଥିଲା। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା ଏବଂ ତାପରେ ତାକୁ 2 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ ଏବଂ ଦିଲ୍ଲୀ ନେବା ପାଇଁ ବିମାନ ଯୋଗେ ତାକୁ ନିଆଯିବ। ଭୁବନେଶ୍ୱର ଏୟାରପୋର୍ଟର ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ସେହି ସମୟର ଭିଜୁଆଲ, ଯେତେବେଳେ ଏୟାରପୋର୍ଟ ଭିତରକୁ ଯାଉଥିଲା ମହମ୍ମଦ ଅବ୍ଦୁର ରେହମାନ, ମୌଲାନା ଅବ୍ଦୁର ରେହମାନ, ଯିଏ ମାଦ୍ରାସା ଚଳାଉଥିଲା, କିନ୍ତୁ ମାଦ୍ରାସା ନାଁରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଥିଲା ଏବଂ ଆତଙ୍କବାଦୀଙ୍କ ପଦଚିହ୍ନକୁ ଓଡ଼ିଶାରେ ବଢ଼ାଉଥିଲା, ଆତଙ୍କୀ ଷଡ଼ଯନ୍ତ୍ର ରଚୁଥିଲା, ଆତଙ୍କବାଦୀରେ ସାମିଲ ହେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଥିଲା ଏବଂ ଏଥିପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲା। ଏମିତି ତମାମ ଅଭିଯୋଗ ରହିଛି ଅବ୍ଦୁର ରେହମାନ ନାଁରେ, ଯାହାକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏବଂ ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ତାକୁ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯାଇଥିଲା ଏବଂ ଏୟାରପୋର୍ଟ ପରେ ତାକୁ ଦିଲ୍ଲୀ ନିଆଯିବ। ଦିଲ୍ଲୀରେ 2 ଦିନ ଧରି ଦିଲ୍ଲୀ ପୋଲିସ ତାକୁ ଜେରା କରିବ, ତନାଘନା କରିବ, ଖୋଳତାଡ଼ କରିବ ଏବଂ ଜାଣିବାକୁ ଚେଷ୍ଟା କରିବ ଯେ ପ୍ରକୃତରେ ଆତଙ୍କୀର ଚେର ଏବଂ ଏହି ଷଡ଼ଯନ୍ତ୍ର କେତେ ବାଟ ଯାଏଁ ଲମ୍ବିଛି। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର, ଯାହାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ଆମ ସହିତ ବର୍ତ୍ତମାନ ମୋ ସହଯୋଗୀ ସୌଭାଗ୍ୟ ପରିଡ଼ା ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ। ସୌଭାଗ୍ୟ, 2 ଦିନ ପାଇଁ ନିଆଯାଇଛି ମହମ୍ମଦ ଅବ୍ଦୁର ରେହମାନକୁ, ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇଛି, ଖୋଳତାଡ଼ କରାଯିବ। ଏପଟେ ଦିନ ତମାମ କମିଶନରେଟ୍ ପୋଲିସ ଏବଂ ଓଡ଼ିଶା ପୋଲିସ ନଜର ରହିଥିଲା। ଅପଡେଟ୍ସ କ'ଣ ଅଛି? ପୋଲିସକୁ କିଛି ଅଧିକା ଅନୁସନ୍ଧାନ, ଅଧିକା ସୁରାଗ ମିଳୁଛି କି ଏହାରି ଭିତରେ? ମାଦ୍ରାସାର ଛାତ୍ରଛାତ୍ରୀଙ୍କୁ ପଚରା ଉଚରା କରାଯାଇଥିଲା, ତାର ଭାଇକୁ ମଧ୍ୟ ଅଟକ ରଖାଯାଇଥିଲା।
ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଯାହାକି କିଛି ସମୟ ପୂର୍ବରୁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି ମହମ୍ମଦ ଅବ୍ଦୁଲ ରହମାନ ଏବଂ ତାକୁ ଯାହାକି ଦିଲ୍ଲୀ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। 2 ଦିନର ପଚରା ଉଚରା ପରେ ତାଠାରୁ ସବୁ ସତ ଓଗାଳିବ ଏବଂ ଯେଉଁଭଳି ଭାବରେ ଏ ପ୍ଲଟ୍ ରହିଛି, ଏ ପ୍ଲଟ୍ର ମଧ୍ୟ ପର୍ଦ୍ଦାଫାଶ ହେବ। କେଉଁଭଳି ଭାବରେ ଅବ୍ଦୁଲ ରହମାନ ନିଜର ନେଟୱାର୍କିଂ ଚଲାଇଥିଲା ଏବଂ କ'ଣ ନେଟୱାର୍କିଂ ଚଲାଇଥିଲା, କ'ଣ ସେ ପ୍ଲଟ୍ ଥିଲା ଏବଂ ତା ପାଖକୁ ଯେଉଁ ଡକୁମେଣ୍ଟ ମିଳିଛି ତାକୁ ବର୍ତ୍ତମାନ ଭେରିଫିକେସନ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ତାଜା ସୂଚନା ଅଛି, ପାଖାପାଖି 8ଟା 45ରେ ଏୟାର ଇଣ୍ଡିଆ ଏଠାରେ ପହଞ୍ଚିବ। ଲ୍ୟାଣ୍ଡିଂ କରିବା ପରେ ପାଖାପାଖି 9ଟା 30 ମିନିଟ୍ରେ ଏଠାରୁ ଏୟାର ଇଣ୍ଡିଆ ଯୋଗେ ତାକୁ ଦିଲ୍ଲୀ ନିଆଯିବ। ଦିଲ୍ଲୀର ଯେଉଁ ତିନି ଜଣିଆ ଟିମ୍ ଅଛନ୍ତି, ଯେଉଁଭଳି ଭାବେ ତାଙ୍କ ପାଖରେ ଖବର ଥିଲା, ଦିଲ୍ଲୀର ସ୍ପେଶାଲ ସେଲ୍ ଟିମ୍ ଯେଉଁଭଳି ଭାବେ ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ତାପରେ କଟକରେ ରେଡ୍ କଲା, ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବେ ତାକୁ ଗିରଫ କରାଯାଇଛି, ଭୁବନେଶ୍ୱରର DCP, Cuttack DCP special squad ଦ୍ୱାରା ଗିରଫ ହୋଇଛି ଅବ୍ଦୁଲ ରହମାନ। ଯେଉଁଭଳି ଭାବେ ତାର ଆତଙ୍କବାଦୀର ଲିଙ୍କ କଥା ଆସୁଛି, କେବଳ ନ୍ୟାସନାଲ ନୁହେଁ, ଇଣ୍ଟରନ୍ୟାସନାଲ ଲିଙ୍କ କଥା କୁହାଯାଉଛି, ସାଉଦି ଆରବ କଥା କୁହାଯାଉଛି, ପାକିସ୍ତାନ କଥା କୁହାଯାଉଛି, ଦୁବାଇ କଥା କୁହାଯାଉଛି ଏବଂ ତାର ଯେଉଁ ମଦ୍ରାସା ଥିଲା, ଯେଉଁ ଖୋଲିଥିଲା, ଯାହାର କି ବାଦଶାହ ସାଜିଥିଲା ସେ ନିଜେ। ଏବଂ 70 ଜଣ ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ସରିଛି। 70 ଜଣ ପିଲାଙ୍କ ଭିତରୁ 90% ପିଲା ହେଉଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର ଏବଂ ସେଇ ଯେଉଁ ଝାଡ଼ଖଣ୍ଡ ଅଞ୍ଚଳର ପିଲାମାନେ ଅଛନ୍ତି, ସେମାନଙ୍କୁ ସେ ଉସ୍କଉଥିଲା ଯେ ଆଇଏସ୍ଆଇଏସ୍ରେ ଯୋଗ ଦେବା ପାଇଁ। ଏବଂ ନିଜେ ଯେହେତୁ AQISର ଏଜେଣ୍ଟ ଥିଲା, ପୂର୍ବରୁ ମଧ୍ୟ ଅଲକାଇଦାରେ ଥିଲା, ଯାହାକି ଓସାମା ବିନ୍ ଲାଡେନର ସଂଗଠନ ଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତାଜା ସୂଚନା ରହିଛି ଯେ ଯେଉଁ ଆଦ୍ରାସା ଯେଉଁ ଥିଲା, ମଦ୍ରାସା ଭିତରେ ଯେଉଁ ରେଡ୍ ହେଇଥିଲା, ଦୁଇଟି ମଙ୍ଗୁଳି ଅଞ୍ଚଳରେ ଅଛି, ସେଠାରେ ମଧ୍ୟ ବ୍ୟାପକ ଚଢ଼ଉ ହୋଇଛି। ପୋଲିସ ପାଖରେ ଯାହା ଲ୍ୟାପଟପ୍ ରହିଛି, ମୋବାଇଲର କଲ୍ ଡିଟେଲ, ଗତ 3 ମାସର କଲ୍ ଡିଟେଲ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ପାଇସାରିଛି। ସେ ପୁରା ସିଡିଆରକୁ ନେଇ ଏବେ ତନାଘନା ଆରମ୍ଭ କରିଛି ଦିଲ୍ଲୀ ପୋଲିସ ଏବଂ ଦିଲ୍ଲୀ ଯାହାକି 2 ଦିନ ତାକୁ ରିମାଣ୍ଡରେ ନେବ। ରିମାଣ୍ଡ ପରେ ସବୁ ସତ ଓଗାଳିବାରେ ସହାୟକ କରିବ। ଏବଂ ତାର ଯିଏ ଭାଇ ରହିଛି, ଯେହେତୁ 2001 ମସିହାରେ ଯେତେବେଳେ କୋଲକାତାରେ ଆତଙ୍କବାଦୀ ହମଲା କରାଯାଇଥିଲା, ସେତେବେଳେ ଜଣେ ଆଇଏସ୍ଆଇଏସ୍ ଏଜେଣ୍ଟ ଯିଏକି ପାକିସ୍ତାନର ଥିଲା, ସେତେବେଳେ ତାଙ୍କ ଘର ଭିତରୁ ମିଳିଥିଲା। ଏବଂ ସେ ଯେଉଁ ଅଭିଯୁକ୍ତ ଜଣକ ଅଛନ୍ତି, ତାକୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି, ଯାହାର ନାଁ କି ତାହିର ଅଲି ରହିଛି। ତାହିର ଅଲି ପାଖରେ ଯେଉଁ ଅଧିକ ସୂଚନା ରହିଛି ଏବଂ ଯେଉଁଭଳି ଭାବେ ତଥ୍ୟ ରହିଛି, ଯେଉଁ ଡକ୍ୟୁମେଣ୍ଟକୁ ସିଜ୍ କରାଯାଇଛି, ସେ ନେଇ ବର୍ତ୍ତମାନ ତନାଘନା କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ଦିନ ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ରହିଛି, 2 ଦିନ ରିମାଣ୍ଡରେ ନେବ, ପଚରା ଉଚରା କରିବ, ରିମାଣ୍ଡ ଅବଧି ମଧ୍ୟ ବଢ଼ାଯିବ। ତଦନ୍ତ ପ୍ରମାଣ ଯାହା ପ୍ରମାଣ ଏବଂ ଏକାଠି କରାଯାଉଛି। ଯେଉଁଭଳି ଭାବରେ ଅଭିଯୁକ୍ତ ଜଣଙ୍କୁ ବର୍ତ୍ତମାନ 9:30 ସମୟରେ ନିଆଯିବ ଦିଲ୍ଲୀ ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ଅଧିକରୁ ଅଧିକ ତଦନ୍ତ ଜାରି ରଖାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲିଙ୍କ ଯେଉଁଭଳି ଭାବେ ବାହାରୁଛି ଏବଂ ପିଲାମାନଙ୍କୁ ଯେଉଁଭଳି ଭାବେ ସେ ମୁଣ୍ଡରେ ଭର୍ତ୍ତି କରୁଥିଲା ଆଇଏସ୍ଆଇଏସ୍ ଲିଙ୍କ କଥା। ସ୍ୱୟଂ ପ୍ରକାଶ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ କେବଳ ଦିଲ୍ଲୀ ପୋଲିସ ଜେରା କରିବନି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ରହୁଛି ଯେ ରାଞ୍ଚିରେ ଯେଉଁଭଳି ଭାବରେ ଦୁଇଟି ମୁସଲିମ ସମ୍ପ୍ରଦାୟ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଯେଉଁଭଳି ଭାବେ ଭାଷଣ ଦେଇଥିଲା ଏ ଅବ୍ଦୁଲ ରହମାନ, ତାକୁ ମଧ୍ୟ ଡିଟେନ୍ କରାଯାଇଥିଲା ଗତ 3 ସପ୍ତାହ ତଳେ। ତାକୁ ସେ ନେଇକି ମଧ୍ୟ ପଚରା ଉଚରା କରିପାରେ ରାଞ୍ଚି ପୋଲିସ, ସେ ମଧ୍ୟ ରିମାଣ୍ଡ ମାଗିପାରେ। ତେବେ ଏଇ ଯେଉଁ ଆତଙ୍କବାଦୀ ଲିଙ୍କ କଥା ଆସୁଛି, ନ୍ୟାସନାଲ ଲିଙ୍କ କଥା ଆସୁଛି, ଇଣ୍ଟରନ୍ୟାସନାଲ ଲିଙ୍କ କଥା ଆସୁଛି, ଏ ଅଭିଯୁକ୍ତ ଜଣଙ୍କର ମୋଡ୍ସ ଅଫ୍ ଅପରେଟିଂ କ'ଣ ଥିଲା, ସେ ନେଇ ବର୍ତ୍ତମାନ କମିଶନରେଟ୍ ପୁଲିସ ତନାଘନା କରିସାରିବା ପରେ ବର୍ତ୍ତମାନ ଦିଲ୍ଲୀ।
ଦିଲ୍ଲୀ ପୁଲିସ ମଧ୍ୟ ଏହାକୁ ହାତକୁ ନେଇଛି। ଦିଲ୍ଲୀ ପୁଲିସ ବର୍ତ୍ତମାନ ଏହାର ରିମାଣ୍ଡ ଅବଧି ଭିତରେ ସବୁ ସତ ଓଗାଳିବ ବୋଲି ଜଣାପଡ଼ିଛି। ସ୍ୱୟଂ ପ୍ରକାଶ।
ସୌଭାଗ୍ୟ, ଆଉ ଏକ ପ୍ରସଙ୍ଗ ଜାଣିବାକୁ ଚାହିଁବୁ ଯେ କମିଶନରେଟ୍ ପୋଲିସ ଏହାରି ଭିତରେ ତନାଘନାକୁ କେତେ ଆଗକୁ ବଢ଼ାଉଛି, କାରଣ କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜିଂ ଜବ୍ ଯେ ଓଡ଼ିଶାର ଆଉ କିଛି ବ୍ୟକ୍ତି ବିଶେଷ ଏଥିରେ ସାମିଲ ଥିଲେ କି, କଟକର ସେ ଆଖପାଖ ଅଞ୍ଚଳର କିଛି ବ୍ୟକ୍ତି ବିଶେଷ ଅବଦୁଲ ରେହମାନର ସମ୍ପର୍କରେ ଥିଲେ କି। ମାଦ୍ରାସା ଉପରେ କମିଶନରେଟ୍ ପୋଲିସର ମଧ୍ୟ ନଜର ରହିଛି, ତାଙ୍କ ଭାଇଙ୍କୁ ମଧ୍ୟ ଅଟକ ରଖାଯାଇଛି। କମିଶନରେଟ୍ ପୋଲିସର ତଦନ୍ତ ଏହା ଭିତରେ କେତେ ଦୂର ଆଗଉଛି ଏବଂ କମିଶନରେଟ୍ ପୋଲିସର ତଦନ୍ତର ପରିସରଭୁକ୍ତ କେଉଁ କେଉଁ ଦିଗ ହୋଇଛି?
ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଯେଉଁଭଳି ଭାବରେ ତାର ଯୋଉ ରହିଛି ମହମ୍ମଦ ଅବଦୁଲ ରହମାନ ରହିଛି ଏବଂ ତାର ଭାଇ ଯିଏ ରହିଛି ତାହିର ଅଲି, ଏ ଦୁଇ ଜଣ ଯେହେତୁ ଦୁଇ ଭାଇ ଅଛନ୍ତି, ସେଥିପାଇଁ ତାଙ୍କର ଯେଉଁଭଳି ଭାବରେ ସେ ମଦ୍ରାସା ଖୋଲିଥିଲେ, ଏଜୁକେସନ କରୁଥିଲେ ଏବଂ ଯାହାର ବାଦଶାହ ନିଜେ ଅବଦୁଲ ରହମାନ ଥିଲା, ସେଠାରେ 70 ଜଣ ପିଲା ଅଧ୍ୟୟନ ବର୍ତ୍ତମାନ ଷ୍ଟେଜରେ କରୁଥିଲେ। ପୂର୍ବରୁ କେତେ ପିଲା ଅଧ୍ୟୟନ କରୁଛନ୍ତି କି ନାହିଁ, ଏ ପୁରା ଘଟଣା ତମାମ ଘଟଣା ଉପରେ ବର୍ତ୍ତମାନ ସୁଦ୍ଧା କମିଶନର ପୁଲିସ ମଧ୍ୟ ନଜର ରଖିଛି। 70 ଜଣ ପିଲାଙ୍କୁ ପଚରା ଉଚରା ପରେ କିଛି ବିସ୍ଫୋରକ ତଥ୍ୟ ମଧ୍ୟ ପଦାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଝାଡ଼ଖଣ୍ଡର ପିଲାମାନେ ଏଠାକୁ କେମିତି ଆସୁଥିଲେ, କାହା ଯୋଗେ ଆସୁଥିଲେ ଏବଂ କିଏ ଆଣୁଥିଲା, ଯେ ନିଜେ ଅବଦୁଲ ରହମାନ ଆଣୁଥିଲା ନା ଅଲଗା କିଛି ଏଜେଣ୍ଟ ମାନେ ଆଣୁଥିଲେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କମିଶନର ପୁଲିସର ନଜରରେ ମଧ୍ୟ ରହିଛି ଏଠାରେ ଆଉ କିଛି ଆତଙ୍କବାଦୀ ରହିଛନ୍ତି ନା ନାହିଁ। ତେବେ ଓଡ଼ିଶାରେ ଯେହେତୁ ଅବଦୁଲ ରହମାନ ନା କଟକି ଦିଆଯାଇଥିଲା, ତେବେ ଆକୁ ବାଦ ଦେଲେ ଅନ୍ୟ କୋଉ ଜାଗାରେ କୋଉ ଲୋକମାନେ ଅଛନ୍ତି ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ଯେଉଁ ଡକୁମେଣ୍ଟ ମିଳିଛି, ମୋବାଇଲ ମିଳିଛି, ଲାପଟପ୍ ମିଳିଛି, ଲାପଟପ୍ରୁ କ'ଣ ସବୁ ତଥ୍ୟ ସଂଗ୍ରହ କରାଯାଉଛି, କ'ଣ ସବୁ ପ୍ରମାଣ ମିଳୁଛି ଯାହାକୁ କି ଆତଙ୍କବାଦୀ ଲିଙ୍କ କରାଯାଇପାରିବ, ନ୍ୟାସନାଲ କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ କଥା କୁହନ୍ତୁ, ଗୋଟିଏ ପଟେ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇସାରିଛି, ଦିଲ୍ଲୀ ପୋଲିସ ପ୍ରମାଣ କରିସାରିଛି ଯେ ଏଠାରେ ଆତଙ୍କବାଦୀ ଲିଙ୍କ ମଧ୍ୟ ରହିଛି ଏବଂ ସେମାନଙ୍କର ନେକ୍ସଟ ପ୍ଲାନିଂ କ'ଣ ଥିଲା, ମୋଡ୍ସ ଅଫ୍ ଅପରେଟିଂ କ'ଣ ଥିଲା, ସେ ନେଇ ବର୍ତ୍ତମାନ କମିଶନର ପୁଲିସ ତନାଘନା ଆରମ୍ଭ କରିଛି। ଏବଂ ତାହିର ଅଲି ଯିଏ ଅଛନ୍ତି, 2001ରେ ତାଙ୍କ ଘର ଯେହେତୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା, ଯିଏକି ଆଇଏସ୍ଆଇଏସ୍ର ଏଜେଣ୍ଟ, ପାକିସ୍ତାନର ଲୋକ ବୋଲି ଜଣାପଡ଼ିଥିଲା, ସେ ଏକ ଟାୟାର ଦୋକାନ କରୁଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ଏକ ଅଜ୍ଞାତ ସ୍ଥାନରେ ତାକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ତେବେ ଅବଦୁଲ ରହମାନଙ୍କୁ ନେଲା ପରେ ରିମାଣ୍ଡରେ ତାହିର ଅଲିକୁ ବର୍ତ୍ତମାନ ପୁଲିସ ଗିରଫ କରିବ କି ନାହିଁ ଏବଂ ବର୍ତ୍ତମାନ ଯେଉଁ ଦିଲ୍ଲୀ ପୁଲିସ ଯେଉଁଭଳି ଭାବେ ସହଯୋଗ କରୁଛି ଏବଂ କମିଶନର ପୁଲିସ ଯେଉଁଭଳି ଭାବେ ତଦନ୍ତକୁ ଅଗ୍ରଗତି ଦେଖାଯାଉଛି, ତେବେ ୟା ଭିତରେ ଯେଉଁ ପିଲାମାନେ ଅଛନ୍ତି, ପିଲାମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ମଧ୍ୟ ଜବତ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରାଯାଉଛି। ଯେହେତୁ 70 ଜଣ ପିଲାଙ୍କ ଭିତରେ 7ରୁ 22 ବର୍ଷର ପିଲାମାନେ ଅଛନ୍ତି, ବିଶେଷ କରି ଯୁବକମାନଙ୍କ ମଧ୍ୟ ମନ ଭିତରେ ଯେଉଁଭଳି ଭାବେ ସେ ଉସ୍କାଉଥିଲା, ମନ ଭିତରେ ଖରାପ ବୁଦ୍ଧି ଭର୍ତ୍ତି କରୁଥିଲା ଏବଂ ସେମାନଙ୍କୁ କୁହାଯାଉଥିଲା ଯେ ଆଇଏସ୍ଆଇଏସ୍ର ଏଜେଣ୍ଟ ହେବା ପାଇଁ, ତେବେ ସେ ନେଇକି ଅଧିକ ଅନୁସନ୍ଧାନ ଚାଲିଛି ଏବଂ ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ତାଙ୍କର ନେକ୍ସଟ
ଉପସ୍ଥିତ ରହିଥାନ୍ତୁ, କିଛି ସମୟ ମଧ୍ୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ। ସୌଭାଗ୍ୟ, ଆମେ ଆପଣଙ୍କୁ କିଛି ସମୟ ଅଟକାଇବାକୁ ଚାହିଁବୁ। କିଛି ସମୟ ଭିତରେ ପୁଣି ଥରେ ଅପଡେଟ୍ ନେବା ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ସୌଭାଗ୍ୟ ପରିଡ଼ା ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି ଏୟାରପୋର୍ଟ ପରିସରରୁ। ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏୟାରପୋର୍ଟରେ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ଅପେକ୍ଷାରତ ରହିଛି ଏୟାର ଇଣ୍ଡିଆର ଫ୍ଲାଇଟ୍ରେ ମହମ୍ମଦ ଅବଦୁଲ ରେହମାନଙ୍କୁ ନେଇ ଦିଲ୍ଲୀ ଯିବା ପାଇଁ ଏବଂ 2 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ପୋଲିସ ନେଇଛି ତାଠୁ ଅଧିକ ତଥ୍ୟ ଉଗାଳିବା ପାଇଁ। ଏବେ ଏୟାରପୋର୍ଟ ପରିସରରେ ରହିଛନ୍ତି। 8:45ରେ ଫ୍ଲାଇଟ୍ ଆସି ପହଞ୍ଚିବା ପରେ 9:30 ଏୟାର ଇଣ୍ଡିଆର ଫ୍ଲାଇଟ୍ରେ ଦିଲ୍ଲୀ ଯିବା ସମ୍ଭାବନା ରହିଛି। ଟାଇମିଂ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଏ ବାବଦରେ ଅଧିକା ଅପଡେଟ୍ସ ନେବା ବର୍ତ୍ତମାନ ସମୟରେ ସୌମ୍ୟା ମୋ ସହଯୋଗୀ ଉପସ୍ଥିତ ଅଛନ୍ତି। ଆଜିର କୋର୍ଟ ରୁମ୍ ପରିସର କେମିତି ରହିଥିଲା? ସୌମ୍ୟା, 3 ଦିନ ପାଇଁ ରିମାଣ୍ଡରେ ଆବେଦନ କରାଯାଇଥିଲା, 2 ଦିନ ପାଇଁ ଅନୁମତି ମିଳିଛି ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ଆସୁଛି, କ'ଣ ସବୁ ଅନୁମାନ କରାଯାଉଛି, କେଉଁ ସବୁ ତଥ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିପାରେ?
ନିହାତି ରୂପେ ସ୍ୱୟଂ ଆପଣ ଯେପରି ଆଲୋଚନା କରୁଥିଲେ, ଯେପରି କଥା କହୁଥିଲେ କି 2 ଦିନ ପାଇଁ ତାର ରିମାଣ୍ଡ, ଟ୍ରାନଜିଟ୍ ରିମାଣ୍ଡରେ ନିଆଯାଇଛି ଆତଙ୍କବାଦୀ ରେହମାନକୁ। ନିଶ୍ଚିତ ଭାବେ କହିପାରିବା ଓଡ଼ିଶାରେ ଆତଙ୍କବାଦର ପଦଚିହ୍ନ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ପୁରୀ କେସ୍ରେ ଆମେ କହିପାରିବା, ପୁରୀ କେସ୍ରେ ମଧ୍ୟ ଆତଙ୍କବାଦ ଲିଙ୍କ ଥିବା ନେଇ ସନ୍ଦେହ କରାଯାଉଥିଲା ଏବଂ ତା ପୂର୍ବରୁ ମଧ୍ୟ ଚାନ୍ଦିପୁର ଆଇଟିଆର୍ରୁ ଜଣଙ୍କୁ ଗିରଫ କରାଯାଇଥିଲା, ଈଶ୍ୱର ବେହେରାଙ୍କୁ ଗିରଫ କରାଯାଇଥିଲା, ଯାହାଙ୍କର ଆତଙ୍କବାଦୀ ଲିଙ୍କ ଥିଲା ଏବଂ ଆଜି ଗିରଫ କରାଯାଇଛି ରେହମାନକୁ। କଟକର ସାଲେପୁରରୁ ଗିରଫ କରାଯାଇଛି ରେହମାନକୁ, ଯାହାଙ୍କର ବୟସ 37 ବର୍ଷ ଏବଂ ତାଙ୍କର ଆତଙ୍କବାଦୀ ଲିଙ୍କ ଥିବା ମଧ୍ୟ ସୂଚନା ରହିଛି ଏବଂ ଯାହା ସୂଚନା ରହିଛି ତାଙ୍କୁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ଆସି ତାଙ୍କୁ ଗିରଫ କରିଛି। କମିଶନରେଟ୍ ପୋଲିସର ସହାୟତାରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ତାଙ୍କ ଘର ପଶ୍ଚିମ କୋଷ୍ଟରୁ ଗିରଫ କରିଛି ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର କରାଯିବା ପରେ ତାଙ୍କୁ ଆବେଦନକୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଏବଂ ତାଙ୍କୁ 2 ଦିନିଆ ରିମାଣ୍ଡର ଅନୁମତି ମିଳିଛି। ଟ୍ରାନଜିଟ୍ ରିମାଣ୍ଡ, 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଉ କିଛି ସମୟ ପରେ ତାଙ୍କୁ ଦିଲ୍ଲୀ ନିଆଯିବ। ଦିଲ୍ଲୀରେ ଅଧିକ ପଚରାଉଚରା କରାଯିବ ଏବଂ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଅଧିକ ତଥ୍ୟ କିପରି ହାସଲ କରାଯାଇପାରିବ, କି ପ୍ରକାର ତାର ଆତଙ୍କବାଦୀ ଲିଙ୍କ ଥିଲା, ସେ ନେଇ ରେହମାନକୁ ଅଧିକ ପଚରାଉଚରା କରାଯିବ ଏବଂ ଅଧିକ ଜେରା କରାଯିବ। ଏବଂ ଯାହା ସୂଚନା ରହିଛି ତା ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲାପଟପ୍, ଟାବଲେଟ୍ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ସେଗୁଡ଼ିକ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇସାରିଛି। ତା ମଧ୍ୟରୁ ମଧ୍ୟ ଅନେକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ପୋଲିସ।
ଓକେ ସୌମ୍ୟ, ଆପଣ ଆମ ସହିତ ରହିଥାନ୍ତୁ, ମୁଁ ଫେରିବି ନ୍ୟୁଜ୍ ରୁମ୍କୁ, ଯେଉଁଠି ମୋ ସହଯୋଗୀ ପ୍ରିୟ ପ୍ରୀତମ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରିୟ ପ୍ରୀତମ, ଏଭଳି ବୋଧହୁଏ ଇନସିଡେଣ୍ଟ ଏହା ପ୍ରଥମ ଘଟଣା ଏବଂ ଓଡ଼ିଶା ପୋଲିସ ପାଇଁ ଏଭଳି ଧରଣର ଏବଂ ସିଧାସଳଖ ଆତଙ୍କବାଦୀ ସହ ମେନ୍ ଷ୍ଟ୍ରିମ୍ ଟେରୋରିଜିମ୍ ଗ୍ରୁପ୍ ସହିତ ଆତଙ୍କବାଦୀ ସହିତ ଲିଙ୍କ ରଖିଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଉଛି ଓଡ଼ିଶାରୁ। ତ ପ୍ରଶ୍ନ ଏହା ଉଠୁଛି ବର୍ତ୍ତମାନ ସମୟରେ ଏବଂ ପୋଲିସ ଡିଜି ସ୍ପଷ୍ଟ କରିସାରିଛନ୍ତି ଯେ ହାଇ ଆଲର୍ଟରେ ଓଡ଼ିଶା ରହିଛି। এই ହାଇ ଆଲର୍ଟର ଶବ୍ଦର ଅର୍ଥ ବର୍ତ୍ତମାନ ସମୟରେ କେତେ ଗୁରୁତର ବୋଲି ବୁଝିବାକୁ ପଡ଼ିବ ଏବଂ ଏଇ ଚେର କେତେ ତଳ ଯାଇ ଯାଇଥାଇପାରେ, କାରଣ ମଦ୍ରାସା ଚାଲୁଥିଲା, ମଦ୍ରାସାରେ ପାଠ ପଢ଼ାଉଥିଲା ଅବଦୁର ରେହମାନ ଏବଂ ଏଥିସହିତ ବିଭିନ୍ନ ଷ୍ଟେଟ୍ର ଲୋକଙ୍କ ସହିତ ତାର ସମ୍ପର୍କ ଥିଲା, ଇଣ୍ଟରନ୍ୟାସନାଲ ଲିଙ୍କ ମଧ୍ୟ ରହିଥିଲା।
ସ୍ୱୟଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି, ଯେଉଁ ୱାର୍ଡଟା ଆପଣ କହିଲେ ହାଇ ଆଲର୍ଟ। এই ହାଇ ଆଲର୍ଟ ୱାର୍ଡକୁ ନେଇ ବିଗତ ଦିନରେ ତର୍ଜମା ରହୁଥିଲା, କାରଣ ଯିଏ ବି ପୋଲିସ ଡିଜି ହୁଅନ୍ତୁ, ଗୁଇନ୍ଦା ବିଭାଗ ମୁଖ୍ୟ ହୁଅନ୍ତୁ କି ଗୃହ ବିଭାଗ ମୁଖିଆ ହୁଅନ୍ତୁ, ସବୁବେଳେ କହୁଥିଲେ ଓଡ଼ିଶା ହାଇ ଆଲର୍ଟ, ଓଡ଼ିଶା ପ୍ରତି ବିପଦ ନାହିଁ, କିନ୍ତୁ ଓଡ଼ିଶା ହାଇ ଆଲର୍ଟରେ ଅଛି। ତେବେ ସେ ସମୟରେ ହାଇ ଆଲର୍ଟକୁ ବୋଧେ ଗୋଟେ ଖାମଖିଆଲି ଭାବେ ନିଆଯାଉଥିଲା, କେବଳ ଲୋକ ଦେଖାଣିଆ ଭାବେ ଯେ ହାଇ ଆଲର୍ଟ କହିଲେ ସାଧାରଣ ଲୋକ ଜାଣିବେ ଯେ ସୁରକ୍ଷା ବ୍ୟବସ୍ଥା ସକ୍ରିୟ ଅଛି। କିନ୍ତୁ ଏବେ ଯେତେବେଳେ ଦେଖାଯାଉଛି ଯେ ପ୍ରଥମ ଥର କରି ଗୋଟେ ଅଲକାଇଦା ସଂଗଠନର ଗୋଟେ ଆତଙ୍କବାଦୀ ଟୁଇନ୍ ସିଟିରେ ତାର ଅପରେସନ କରିଥିଲା, ଟୁଇନ୍ ସିଟିରୁ ଯାଇ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ଜାମ୍ମୁ କାଶ୍ମୀର, ଏହାପରେ ପାକିସ୍ତାନ ମଧ୍ୟ ଯାଇଥିଲା। ଏସବୁରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ହାଇ ଆଲର୍ଟ ୱାର୍ଡର ଅର୍ଥ କ'ଣ। କାରଣ ଏବେ ଯଦି ନଜର ପକାଇବା, ଯେତିକି ବର୍ଷ ବୟସ ହୋଇଛି ଅବଦୁଲ ରେହମାନକୁ, 1995ରେ ଯଦି ସେ ପାକିସ୍ତାନ ଯାଇଥିଲା ଆତଙ୍କବାଦୀ ଟ୍ରେନିଂ ପାଇଁ, ନିଶ୍ଚିତ ସେ 17 ବର୍ଷ ବୟସରୁ ହିଁ ଟ୍ରେନିଂ ନେଇଛି ଓ ତାପରେ ସେ ଭାରତରେ ହିଁ ଆସି ପିଏଚଡି କରିଛି। ସେ ସମୟରୁ ଜାଣିବାର ଥିଲା ଯେ ଏ ବ୍ୟକ୍ତିଙ୍କର ଟେରର ଲିଙ୍କ କ'ଣ ରହୁଛି, କାରଣ ପିଏଚଡି କରିବାକୁ ପାଖାପାଖି 2ରୁ 3 ବର୍ଷ ଦରକାର। 17 ବର୍ଷର କୌଣସି ଯୁବକ ପିଏଚଡି କରିପାରିବ ନାହିଁ। 17 ବର୍ଷରୁ ସେ ଟ୍ରେନିଂ ନେଇ ଓଡ଼ିଶା, ଟ୍ରେନିଂ ନେଇ ପାକିସ୍ତାନରୁ ଆସିବା ପରେ ଓଡ଼ିଶା ଆସିଛନ୍ତି। ତେଣୁ ଏଇ ଯେଉଁ 6-7 ବର୍ଷ ଗ୍ୟାପ୍ ରହିଛି, ୟାଙ୍କର ପାସପୋର୍ଟ, ଭିଜା, ତାଙ୍କର ଆସିବା କ୍ଲିୟରାନ୍ସ, କିପରି ଭାବେ ଓଡ଼ିଶା ଆସିଲେ, କେମିତି ଆସିଲେ, ଏସବୁ ଦେଖିବାର ଥିଲା। ଦ୍ୱିତୀୟ ଇନଷ୍ଟାନ୍ସ ନଜର ପକାନ୍ତୁ, ଝାଡ଼ଖଣ୍ଡ ରାଞ୍ଚି, ଯେଉଁଠିକି ସେ ଆପତ୍ତିଜନକ ଭାଷଣ ଦେଉଥିଲେ, ଦୁଇ ସମ୍ପ୍ରଦାୟ ମଧ୍ୟରେ ଲଢ଼େଇ କରିବାର, ସାଧାରଣ ଲୋକଙ୍କୁ ଆରମ୍ଭ 100ରୁ ଆରମ୍ଭ କରି 60 ସବୁ ବର୍ଗର ଲୋକଙ୍କୁ ସେ ପ୍ରବର୍ତ୍ତାଉଥିଲେ ଗୋଟେ ଆତଙ୍କବାଦୀ ସଂଗଠନରେ ସାମିଲ ହେବାକୁ। ଏହାପରେ ଜାମ୍ମୁ କାଶ୍ମୀରର ସେଇ ଆଜାଦ କାଶ୍ମୀର ଯେଉଁ ସ୍ଥାନ କୁହାଯାଏ, ସେଠାରେ ମଧ୍ୟ ସେ ଆପତ୍ତିଜନକ ଭାଷଣ ଦେଇଥିଲେ। ଏସବୁ ସ୍ଥାନରେ ଯେଉଁ ସାଧାରଣ ଲୋକଙ୍କୁ ପ୍ରବର୍ତ୍ତାଇବା ଘଟଣା ଯେବେ ଏଇ ଲୋକଙ୍କ ନାଁରେ ଆସିଥିଲା, ସେ ସମୟରୁ ହିଁ ପୋଲିସକୁ ହାଇ ଆଲର୍ଟ ଜାରି କରିବାର ଥିଲା ଯେ ଏ ଲୋକର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଓଡ଼ିଶା ଆସୁଛନ୍ତି। ତେଣୁ ସେ ସମୟରେ ଗୋଟେ ମଦ୍ରାସା ମଧ୍ୟ ଖୋଲିଥିଲେ। ପୋଲିସକୁ ସେ ସମୟରେ ଗୋଟେ ତୀକ୍ଷ୍ଣ ନଜର ରଖିବାର ଥିଲା ଯେ ମଦ୍ରାସା, ସାଧାରଣ ମଦ୍ରାସା ନେଇ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଚଳିତ ବିଧାନସଭାରେ ମଧ୍ୟ ବହୁ ପ୍ରଶ୍ନ କରାଯାଇଛି, ମଦ୍ରାସାରେ କେତେ ଷ୍ଟୁଡେଣ୍ଟ ପଢ଼ନ୍ତି, ସେ ମଦ୍ରାସାରୁ କେତେ ଜଣ ପାସ୍ ହେଇଛନ୍ତି, ତାର ତଥ୍ୟ ସଂଗ୍ରହ କରାଯାଉଛି ବୋଲି କୁହାଗଲା। ତେବେ ଗୋଟେ ବଡ଼ କଥା ଉଠୁଛି, ଯେପରି ସୌଭାଗ୍ୟ କହୁଥିଲେ ଯେ 90ରୁ 70 ଜଣ ପିଲା ଝାଡ଼ଖଣ୍ଡର, ସେ ସମୟରେ ଗୋଟାଏ ପ୍ରଶ୍ନ ଉଠୁଛି ଯେ ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ କାହିଁକି ଏ ପିଲା ପଢୁଥିଲେ ମଦ୍ରାସାରେ, ସେ ମଦ୍ରାସାର ଉଦ୍ଦେଶ୍ୟ କ'ଣ?
ତ ପ୍ରିୟ ପ୍ରୀତମ, ଏଇ ଝାଡ଼ଖଣ୍ଡ ଲିଙ୍କ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କି?
କାରଣ ଝାଡ଼ଖଣ୍ଡରେ ମଧ୍ୟ ଅନେକ ମଦ୍ରାସା ଅଛି।
କାରଣ ଝାଡ଼ଖଣ୍ଡରେ ଯାଇ ସେ ଉତ୍ତେଜନାମୂଳକ ଭାଷଣ ଦେବା, ଲୋକଙ୍କୁ ପ୍ରବର୍ତ୍ତାଇବା, ତାଙ୍କ ମନରେ ଧର୍ମ ନାଁରେ ବିଭ୍ରାନ୍ତିକର ତଥ୍ୟ ଆଣିବା ଏବଂ ଧର୍ମକୁ ରକ୍ଷା କରିବା ପାଇଁ ବନ୍ଧୁକ ଉଠାଇବା କଥା କହିବା ଏବଂ ଝାଡ଼ଖଣ୍ଡର 90% ପିଲା ଆସି କଟକର ମାଦ୍ରାସାରେ ମଙ୍ଗୁଳିରେ ପଢ଼ିବା, ତ ଏଇ ଝାଡ଼ଖଣ୍ଡ ଲିଙ୍କ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କି?
ନିଶ୍ଚିତ ରୂପେ ସ୍ୱୟଂ ଝାଡ଼ଖଣ୍ଡ ଲିଙ୍କଟା ଏଥିପାଇଁ ଇମ୍ପୋର୍ଟାଣ୍ଟ ଆସୁଛି, କାରଣ ଓଡ଼ିଶାର କୌଣସି ଇଣ୍ଟରନ୍ୟାସନାଲ ବର୍ଡର ସହ ଲିଙ୍କ ରହୁନି। ବିଗତ ଦିନରେ ଆମେ ଦେଖିବା ବିହାର ହଉ କି ଝାଡ଼ଖଣ୍ଡ ହଉ, ତାଙ୍କର ନେପାଳ ସହ ମଧ୍ୟ ଲିଙ୍କ ରହୁଛି। ଆଉ ଅନେକ ଥର ଦେଖାଦେଇଛି ଯେ ଯେହେତୁ ନେପାଳ ଏକ ଶାନ୍ତିପୂର୍ଣ୍ଣ ଦେଶ, ସେଇ ରାସ୍ତା ଦେଇକି ହିଁ ଆତଙ୍କବାଦୀ ମୁଖ୍ୟତଃ ଭାରତକୁ ପ୍ରବେଶ କରନ୍ତି ବିହାର ଓ ଝାଡ଼ଖଣ୍ଡ ଦେଇକି। ଓ ଝାଡ଼ଖଣ୍ଡର 90% ପିଲା ମଙ୍ଗୁଳି ପାଖରେ ଥିବା ମଦ୍ରାସାରେ କାହିଁକି ପଢୁଛନ୍ତି, ତାର ନେଇକି ମଧ୍ୟ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ସେତେବେଳେ ଜାଣିବାର ଥିଲା, କାରଣ ଏପର୍ଯ୍ୟନ୍ତ ତାଙ୍କ ପାଖରେ ତଥ୍ୟ ନାହିଁ ଯେ ମଦ୍ରାସାରେ କେତେ ପିଲା ପଢୁଛନ୍ତି, କେତେ ଜଣ ଉତ୍ତୀର୍ଣ୍ଣ ହେଉଛନ୍ତି।
ଓକେ,
ସେହି ସମୟରେ ଏହି ପ୍ରଶ୍ନ ଆସୁଛି ଯେ ଝାଡ଼ଖଣ୍ଡରେ ଏତେ ମଦ୍ରାସା ଥିବା ସତ୍ତ୍ୱେ ସମସ୍ତେ ଓଡ଼ିଶା ପୁଣି କଟକ ଆସି କାହିଁ ପଢୁଛନ୍ତି? ଏପରି ସେଇ ମଦ୍ରାସା ଯାହାର ଏତେ ଖ୍ୟାତି ସମ୍ପନ୍ନ ନାଁ ମଧ୍ୟ ନାହିଁ ଓ ଅବଦୁଲ ରେହମାନ ତାଙ୍କର ମଦ୍ରାସାରେ ପଢ଼େଇବାର ଏତେ ଜଣେ ପିଏଚଡି ହୋଲ୍ଡର କାହିଁକି ମଦ୍ରାସାରେ ପଢ଼ାଉଛନ୍ତି? ଏ ସବୁକୁ ନେବାର ଥିଲା ପୋଲିସକୁ ଦୃଷ୍ଟିରେ।
ରାଇଟ୍
ଗଣଶିକ୍ଷା ବିଭାଗ ମଧ୍ୟ ଜାଣିବାର ଥିଲା ସେ ସମୟରେ ଯେ ମଦ୍ରାସାରେ ଏତେ ପ୍ରତିଶତ ପିଲା ବାହାରୁ ଆସି ପଢ଼ିବାର ଉଦ୍ଦେଶ୍ୟ କ'ଣ, ସେମାନେ ରହୁଛନ୍ତି କୋଉଠି, ଓ ଏ ମଦ୍ରାସାର ଗୋଟେ ତୀକ୍ଷ୍ଣ ନଜର ରଖିବାର ଥିଲା, କ'ଣ ପଢ଼ାଯାଉଛି, ପାଠ ଆଳରେ ପ୍ରବର୍ତ୍ତନା ଦିଆଯାଉଛି କି, ଏ ସବୁ ଘଟଣାକୁ ସେ ସମୟରେ ନଜରରେ ରଖିଥିଲେ ହୁଏତ ଏତେ ବଡ଼ ଘଟଣା ଘଟିନଥାନ୍ତା। ଆଉ ତାଠାରୁ ବଡ଼ କଥା, ପୋଲିସ ଯଦି ବି କହିବ କିଛି ଘଟଣା ଘଟିନି, ଆମେ ଏ ସନ୍ଦେହକୁ ମଧ୍ୟ ଏଡ଼େଇ ପାରିବା ନାହିଁ ଯେ ଏତିକି ଦିନ ଭିତରେ ସେ ଅନେକ ମାନବ ବୋମା ମଧ୍ୟ ତିଆରି କରିପାରିଥାନ୍ତି ପ୍ରବର୍ତ୍ତାଇ। କାରଣ ବିଗତ ଦିନରେ ଆମେ ଦେଖିଛୁ ଯେଉଁମାନେ ଆତଙ୍କବାଦୀ ହମଲା ସହ ଲିଙ୍କରେ ଥାନ୍ତି, ସେମାନେ ନିଜକୁ ମାନବ ବୋମା ଭାବେ ପ୍ରତିଷ୍ଠା କରିଥାନ୍ତି, ଜଣକ ପରେ ମଧ୍ୟ ଆଉ ଜଣେ ଆସିଯାଆନ୍ତି।
ରାଇଟ୍।
ଓସାମା ବିନ୍ ଲାଡେନକୁ କଥା କୁହନ୍ତୁ, ତାଙ୍କ ସଂଗଠନ ଚଲେଇବାକୁ ଲୋକ ଆସିଛନ୍ତି। ଆଉ ଯେଉଁମାନେ ବି ମୁଖ୍ୟତଃ ଏ ସଂଗଠନରେ ଆସନ୍ତି, ମାନବ ବୋମା ହୁଅନ୍ତି। କାରଣ ଭାଷଣ ହଉ କି ପ୍ରବର୍ତ୍ତାଇବା ହଉ, ଧର୍ମ ନାଁରେ ହଉ, ଜିହାଦ ନାଁରେ ହଉ, ଏ ସବୁକୁ ଭିନ୍ନ ଅର୍ଥ ଦେଇକି ସେମାନଙ୍କ ମନକୁ ବ୍ରେନ୍ ୱାଶ କରାଯାଏ। ଆଉ ଗୋଟାଏ ପରେ ଗୋଟାଏ ତାଙ୍କର ଯେଉଁପରି ଆମେ କହିବୁ ତାଙ୍କର ସକ୍ସେସର ଜଣେ ପରେ ଜଣେ ଆସନ୍ତି, ଗୋଟେ ମାନବ ବୋମା ପାଲଟି ଯାଆନ୍ତି ସ୍ୱୟଂ।
ଓକେ, ପ୍ରିୟ ପ୍ରୀତମ, ଆପଣ ଆମ ସହିତ ରହିଥାନ୍ତୁ। ସୌମ୍ୟା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସୌଭାଗ୍ୟ ପରିଡ଼ା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ସହ ବିଶଦ ଭାବରେ ଆମେ ଆଲୋଚନା କରିବା, ଅଧିକା ତଥ୍ୟ ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗ ଗୁରୁତ୍ୱପୂର୍ଣ୍ଣ ରହିବ ଦିଲ୍ଲୀ ପୋଲିସ ପାଇଁ ହେଉ କିମ୍ବା ଓଡ଼ିଶା ପୋଲିସ ପାଇଁ ହେଉ। କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ ଏୟାରପୋର୍ଟ ପରିସରରୁ। ଏୟାରପୋର୍ଟ ଲାଉଞ୍ଜରେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି, ଫ୍ଲାଇଟ୍ ଆସିବ ଏବଂ ଫ୍ଲାଇଟ୍ରେ ଦିଲ୍ଲୀ ପୋଲିସର ଅଧିକାରୀମାନେ ଟେରୋରିଷ୍ଟକୁ, ଏ ଆତଙ୍କବାଦୀକୁ ଅବ୍ଦୁଲ ରେହମାନକୁ ନେଇ ଦିଲ୍ଲୀ ଯିବେ ଏବଂ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି ଏବଂ ତାଙ୍କଠାରୁ ଅଧିକା ପଚରାଉଚରା କରାଯିବ, ତଥ୍ୟ ହାସଲ କରାଯିବ। ଅଶୋକ ସାହୁ ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଯାହାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତମାମ ରିପୋର୍ଟର୍ସ ମଧ୍ୟ ଆମର ଉପସ୍ଥିତ ଅଛନ୍ତି ବିଭିନ୍ନ ସ୍ଥାନରେ। ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରଶ୍ନ, ଚେର ପ୍ରକୃତିରେ କେତେ ଦୂର ଯାଇଥାଇପାରେ? କଟକରେ ସୀମିତ ରହିଥାଇପାରେ ନା ସାରା ଓଡ଼ିଶାକୁ ବ୍ୟାପି ଥାଇପାରେ?
ଦେଖନ୍ତୁ, ଇଏ ଯେଉଁ ସନ୍ଦିଗ୍ଧ ଆତଙ୍କବାଦୀ ବର୍ତ୍ତମାନ ଗିରଫ ହେଇଛନ୍ତି, ତାଙ୍କୁ ଗିରଫ କରିବା ପଛରେ ମୂଳ ତଥ୍ୟ ରହିଛି ଦିଲ୍ଲୀ ପୋଲିସ ହାତରେ ଏବଂ ଦିଲ୍ଲୀ ପୋଲିସ ଯେଉଁମାନଙ୍କୁ ନିଜ ଅକ୍ତିଆରରେ ରଖିଛନ୍ତି ଆତଙ୍କବାଦୀ ନାଁରେ, ସେମାନଙ୍କର ବୟାନ ଉପରେ ଆଧାର କରିକିରି ୟାକୁ ଆରେଷ୍ଟ କରାଯାଇଛି।
ନଚେତ ଓଡ଼ିଶା ପୋଲିସ ପାଖରେ ତଥ୍ୟ ନଥିଲା।
କିଛି ନଥିଲା, କିଛି ନଥିଲା। ଆପଣଙ୍କର ସମ୍ବାଦଦାତା ବହୁତ ସୁନ୍ଦର ଭାବେ ଏଇଟା ବିଶ୍ଳେଷଣ କରିଛନ୍ତି ଯେ ଗୋଟେ PhD holder ଗୋଟେ ଅନାମଧନ୍ୟ ଅନାମ ସଂଗଠନରେ କାହିଁକି ଶିକ୍ଷକତା କରୁଥିଲେ ଏବଂ ବର୍ତ୍ତମାନ ତାକୁ ଯେ ଆରେଷ୍ଟ କଲା ପରେ ତାର ଯେଉଁ ହିଷ୍ଟ୍ରି ସିଟ୍ ଜଣାପଡ଼ୁଛି ଯେ ସେ ବିଭିନ୍ନ ଜାଗାକୁ ଯାଇଥିଲେ ଏବଂ ରିକ୍ରୁଟମେଣ୍ଟ କରୁଥିଲେ ଗୋଟେ module. It was a unit, it was a recruitment module ଏବଂ ସେ ମଡ୍ୟୁଲରେ କମ୍ ବୟସର ପିଲାଙ୍କୁ ସେମାନେ ସୁଇସାଇଡ୍ ସ୍କ୍ୱାଡ୍ରେ ଭର୍ତ୍ତି ହେବା ପାଇଁ ତାଙ୍କ ବାପା ମାଆଙ୍କୁ ବହୁତ ଗୁଡ଼ିଏ ପ୍ରଲୋଭନ ଦେଖାଇ, ଆର୍ଥିକ ପ୍ରଲୋଭନ ଦେଖାଇ ଟଙ୍କା ବି ମିଳୁଛି, ବହୁତ ଟଙ୍କା ଆସୁଛି। ଓଡ଼ିଶା ପୁଲିସ କେମିତି ଏହାର କୌଣସି ଖିଅ ପାଇଲେ ନାହିଁ ଆଜି ପର୍ଯ୍ୟନ୍ତ, ତା ଅତି ଦୁର୍ଭାଗ୍ୟଜନକ ଏବଂ ଚିନ୍ତାର ବିଷୟ।
ଡିଜି ପୁଲିସ କହୁଛନ୍ତି ନଜର ରଖାଯାଇଥିଲା।
ଶୁଣନ୍ତୁ, ଡିଜି ପୁଲିସ ଯାହା କହୁଛି ନଜର ରଖାଯାଇଥିଲା, ଏଇ ବ୍ୟକ୍ତି ଉପରେ ନଜର ରଖାଯାଇ ନଥିଲା ନିଶ୍ଚିତ ଭାବରେ। ଯଦି ରଖାଯାଇଥାନ୍ତା, ଆଜି ଦିଲ୍ଲୀ ପୁଲିସ ଗିରଫ କରିବା ପୂର୍ବରୁ ଅନ୍ତତଃ ଏମାନେ ଗିରଫ କରିପାରିଥାନ୍ତେ। ସୋ ସିଏ ନିଜର କାମ ଘୋଡ଼େଇବା ପାଇଁ ସେ କହୁଛନ୍ତି, କିନ୍ତୁ ଦିଲ୍ଲୀ ପୁଲିସ ୟା ସମ୍ପର୍କରେ କୌଣସି ଖବର ନ ଦେଇକି ସିଧା ଆସିଲେ ଏବଂ ସିଧା ଯାଇକି ପୋଲିସ ସହାୟତାରେ ତାକୁ ଗିରଫ କରିଛନ୍ତି। ତା ମାନେ ଦିଲ୍ଲୀ ପୁଲିସ ପାଖରେ ବହୁତ ମସଲା ଅଛି ଏବଂ ମୁଁ ଭାବୁଛି ଏ ଯେତେ ଦିନରୁ ଇଏ ଏଇଠି କାମ କରୁଥିଲେ, କେତେ ଜଣଙ୍କୁ ସେ ରିକ୍ରୁଟମେଣ୍ଟ କରିଛନ୍ତି, ସେଇଟା ଭାରି ଉଦ୍ବେଗଜନକ। କାହିଁକି ଓଡ଼ିଶାର ଦୁଇଟା ଜାଗା ହେଉଛି ତାଙ୍କ ଟାର୍ଗେଟ। ଯେଉଁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯେଉଁ ଜେହାଦୀ ଆତଙ୍କବାଦୀମାନେ କାମ କରୁଛନ୍ତି ଆଲକାଇଦାର ନେତୃତ୍ୱରେ, ସିମି ନେତୃତ୍ୱରେ, ବର୍ତ୍ତମାନ ISIS ନେତୃତ୍ୱରେ ଏବଂ IS ବର୍ତ୍ତମାନ ଯେଉଁ ଲେଟେଷ୍ଟ ଅର୍ଗାନାଇଜେସନ ତା ନେତୃତ୍ୱରେ, ସେମାନଙ୍କ ପାଖରେ ଅଜସ୍ର ଟଙ୍କା ରହିଛି ଏବଂ ସେମାନେ ମୋଟିଭେଟ୍ କରିସାରିଛନ୍ତି। ଆଉ ଓଡ଼ିଶାରେ ଅହମ୍ମଦିଆ ମୁସଲମାନକୁ ସେମାନେ ରିକ୍ରୁଟ୍ କରିପାରିବେ ନାହିଁ, ଯେହେତୁ ମୁସଲମାନ ସମ୍ପ୍ରଦାୟରେ ଅହମ୍ମଦିଆ ମୁସଲମାନକୁ ମୁସଲମାନ ଭାବେ ସେମାନେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଓଡ଼ିଶାରେ ଯେଉଁ ସିଆ ଏବଂ ସୁନି ଅଛନ୍ତି ଏବଂ ତା ବାହାରେ ବାଂଲାଦେଶରୁ ଯେଉଁ ଆସିଛନ୍ତି ଅନୁପ୍ରବେଶକାରୀ, ସେଇ ପରିବାରର ଲୋକଙ୍କ ଛୁଆଙ୍କୁ ନିଶ୍ଚିତ ଭାବେ ଆମେ ରିକ୍ରୁଟ୍ କରିଛନ୍ତି।
ସିକ୍ୟୁରିଟି ଚେକ୍ସର ଇଏ ହେଉଛି ଭିଜୁଆଲ ଏୟାରପୋର୍ଟ ପରିସରରେ, କାରଣ ଫ୍ଲାଇଟ୍କୁ ଯିବା ପୂର୍ବରୁ ସିକ୍ୟୁରିଟି ଚେକ୍ର ବ୍ୟବସ୍ଥା ରହିଥାଏ ଏବଂ ଗୋଟିଏ ପରେ ଗୋଟିଏ ପ୍ରୋସିଜିଓର ରହିଥାଏ, ତାକୁ ଫଲୋ କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ଆତଙ୍କବାଦୀ ମହମ୍ମଦ ଅବ୍ଦୁଲ ରେହମାନ, ତାକୁ ବର୍ତ୍ତମାନ ସିକ୍ୟୁରିଟି ଚେକ୍ ଦେଇ ଯିବାକୁ ପଡୁଛି। ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏୟାରପୋର୍ଟରୁ ଭିଜୁଆଲ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ଇଏ ହେଉଛି ଏୟାରପୋର୍ଟକୁ ପ୍ରବେଶ କରିବା ସମୟର ଦୃଶ୍ୟ ଏବଂ ଆଉ କିଛି ସମୟ ମଧ୍ୟରେ ଏୟାର ଇଣ୍ଡିଆର ଫ୍ଲାଇଟ୍ରେ ଦିଲ୍ଲୀ ଯିବେ ଆତଙ୍କବାଦୀ ଅବ୍ଦୁଲ ରେହମାନ ଯିବ। ତାଙ୍କ ସହିତ ଦିଲ୍ଲୀ ପୋଲିସର ଯେଉଁ ଅଧିକାରୀ ଆସିଥିଲେ ତିନି ଜଣିଆ ଟିମ୍, ସେ ତିନି ଜଣିଆ ଟିମ୍ ମଧ୍ୟ ଯିବ। ଶ୍ରୀଯୁକ୍ତ ଅଶୋକ ସାହୁ, ରିକ୍ରୁଟ୍ସ କରିଥିବାର ଓଡ଼ିଶାରୁ ସମ୍ଭାବନା କେତେ ଥାଇପାରେ?
ଦେଖନ୍ତୁ, ଓଡ଼ିଶାରେ ବେଶୀ ସଂଖ୍ୟାରେ ସୁନି ମୁସଲମାନ ନାହାନ୍ତି, କିନ୍ତୁ ଝାଡ଼ଖଣ୍ଡରେ ଆପଣଙ୍କର ସୁନି ମୁସଲମାନ ଅଛନ୍ତି, ବିହାରରେ ଅଛନ୍ତି ଏବଂ ସେମାନଙ୍କୁ ରିକ୍ରୁଟ୍ କରିକି ବିଶେଷ କରି ISIS ଏମାନଙ୍କୁ ନିଆଯାଏ। ଏବଂ ଆପଣମାନେ ଜାଣିଛନ୍ତି, ସିଆ ଏବଂ ସୁନି ଭିତରେ ବି ସଂଘର୍ଷ ଚାଲିଛି, ଯାହାକି ଆପଣଙ୍କର ଟର୍କିରେ କହନ୍ତୁ ବା ତୁର୍କୀରେ ବା ଇରାକରେ କହନ୍ତୁ, ଏଇ ଦୁଇଟା ଜାଗାରେ। ଏବଂ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଓଡ଼ିଶା ପୋଲିସ ପାଇଁ ବେଶୀ ଅସୁବିଧା ହେବ ନାହିଁ। ସେମାନେ ଜାଣିଛନ୍ତି କେଉଁ ଅଞ୍ଚଳରେ ସିଆ ସମ୍ପ୍ରଦାୟର ଅଛନ୍ତି, କେଉଁ ଅଞ୍ଚଳରେ ସୁନି ସମ୍ପ୍ରଦାୟ ଅଛନ୍ତି ଏବଂ ବାଂଲାଦେଶୀ, ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଯେଉଁ ରେଲୱେ ଷ୍ଟେସନ ଦୁଇ ସାଇଡ଼ରେ ରହିଛନ୍ତି ଏବଂ ବିଶେଷ କରି ସେ ଚାନ୍ଦିପୁର, ବାଲେଶ୍ୱର ସେ ତଟବର୍ତ୍ତୀ ଅଞ୍ଚଳରୁ ଆସି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଏମାନଙ୍କ ଉପରେ ବିଶେଷ ନଜର ଦେବାକୁ ପଡ଼ିବ ବର୍ତ୍ତମାନ ଓଡ଼ିଶା ପୋଲିସକୁ।
ଓକେ, ଶ୍ରୀଯୁକ୍ତ ଅଶୋକ ସାହୁ, ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ରିକ୍ରୁଟ୍ସ କରିଥିବାର ସମ୍ଭାବନା କେତେ ଥାଇପାରେ? ଓଡ଼ିଶାରେ କେବଳ ଅବଦୁର ରେହମାନ ନୁହଁ, ଅବଦୁର ରେହମାନ ଭଳି ଆଉ କିଛି ବ୍ୟକ୍ତି ଥାଇପାରନ୍ତି କି?
ୟେସ୍, ଥାଇପାରନ୍ତି। କାହିଁକି ଆପଣମାନେ ଜାଣନ୍ତି, କର୍ଣ୍ଣାଟକରେ ଉତ୍ତରପ୍ରଦେଶର ଆଜାମଗଡ଼ର ଲୋକ ଯାଇ କର୍ଣ୍ଣାଟକରେ ଆରେଷ୍ଟ ହେଇଛନ୍ତି। ଏବଂ ରିକ୍ରୁଟମେଣ୍ଟ ଯେଉଁଟା, ସେଇଟା ସେମାନେ ବିଶେଷ କରିକି ବାପା ମାଆଙ୍କ ଠାରୁ ସେମାନେ ଛୁଆମାନଙ୍କୁ ନେଇଯାଉଛନ୍ତି। ଛୁଆମାନେ ଜାଣିନାହାନ୍ତି କ'ଣ ପାଇଁ ସେମାନେ ଯାଉଛନ୍ତି। କିନ୍ତୁ ତାକୁ ଏଭଳିଆ ମାଦ୍ରାସାରେ ବ୍ରେନ୍ ୱାଶ୍ କରିକି ଛୁଆଙ୍କୁ ପଠାଯାଉଛି ଏବଂ ସେମାନଙ୍କ ଭିତରୁ ତିଆରି ହେଉଛନ୍ତି ସୁଇସାଇଡ୍ ସ୍କ୍ୱାଡ୍।
ସୌଭାଗ୍ୟ ପରିଡ଼ା, ସୌଭାଗ୍ୟଙ୍କ ପାଖକୁ ଆସିବାକୁ ଚାହିଁବି। ସୌଭାଗ୍ୟ, ଏହାରି ଭିତରେ ଓଡ଼ିଶା ପୋଲିସ ଜାଣିବାକୁ ଚାହିଁବ କି ଯେ ଚେର କେତେ ଦୂର ଯାଏଁ ଯାଇଛି, ଆଉ କିଛି ଅବଦୁର ରେହମାନ ଥାଇପାରନ୍ତି କି ଓଡ଼ିଶାରେ ଏବଂ ସେଇଭଳି ଢଙ୍ଗରେ ଆଉ କିଏ ଅପରେଟ୍ କରୁଥାଇ ପାରନ୍ତି କି, ମୋଟିଭେଟ୍ କରି ଆତଙ୍କବାଦୀ ସଂଗଠନ ପ୍ରତି ଆକର୍ଷିତ କରୁଥାଇ ପାରନ୍ତି କି? ତଦନ୍ତର ପରିସରଭୁକ୍ତ କିମ୍ବା ଏ ବାବଦରେ ଅନୁସନ୍ଧାନ କରାଯିବ କି? ଅଧିକାରୀ କ'ଣ କହୁଛନ୍ତି?
ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଯେଉଁଭଳି ଭାବେ 3 ସପ୍ତାହ ତଳେ ଝାଡ଼ଖଣ୍ଡ ଅଞ୍ଚଳରେ ଯେଉଁଭଳି ଭାବରେ ସେ ଯାଇକି ଭାଷଣ ଦେଇଥିଲେ ଏବଂ ଯେଉଁ ଭାଷଣ ପାଇଁ ତାଙ୍କୁ 3 ସପ୍ତାହ ତଳେ ଡିଟେନ୍ କରାଯାଇଥିଲା ଏବଂ ଯେଉଁଭଳି ଭାବେ ରହିଛି ସିଆ ଆଉ ସୁନ୍ନି, ଏ ଯେଉଁ ଦୁଇଟି ସମ୍ପ୍ରଦାୟ ରହିଛି ମୁସଲିମ ସମ୍ପ୍ରଦାୟର, ଯେଉଁ ସିଆ ଆଉ ସୁନ୍ନି ଭିତରେ ଯେଉଁଭଳି ଭାବେ ସେ ଭାଷଣ ଦେଇଥିଲେ, ବିଭ୍ରାନ୍ତିକର ଭାଷଣ ଦେଇଥିଲେ ଏବଂ ଯେଉଁଥିପାଇଁ ସେ ପିଲାମାନଙ୍କୁ ଉସ୍କଉଥିଲେ। ଏବଂ ସେଠି ଗୋଟେ ଜିନିଷ ସ୍ପଷ୍ଟ ହେଇପାରିବ ସ୍ୱୟଂ ପ୍ରକାଶ ଯେ ଏଠି ଆମେ କହିପାରିବା, ଯେଉଁଭଳି ଭାବେ ତାଙ୍କର ମଦ୍ରାସା ଦୁଇଟି ଯେଉଁ ମଦ୍ରାସା ଏଜୁକେସନ ଖୋଲା ଯାଇଥିଲା, ସେଠି ପାଖାପାଖି 70 ଜଣ ପିଲାଙ୍କୁ ରଖାଯାଇଥିଲା ଏବଂ ହୁଏତ ୟା ପୂର୍ବରୁ ହୁଏତ ସେ କେତେବେଳେ ଭାଷଣ ଦେଇପାରିଥାନ୍ତି ଏବଂ ଯାହାରେ ଯେଉଁ ଭାଷଣରେ ଆକୃଷ୍ଟ ହୋଇ ଅଧିକରୁ ଅଧିକ ପିଲା ତାଙ୍କ ମଦ୍ରାସାକୁ ଆସିପାରିଥାନ୍ତି। ଏବଂ କିଛି ନିଶ୍ଚିତ ଭାବରେ ମଦ୍ରାସା ଯେହେତୁ ଅଛି, ଝାଡ଼ଖଣ୍ଡରେ ଅଛି, କେଉଁ ପରିସ୍ଥିତିରେ କ'ଣ ପାଇଁ ଏବଂ କାହା ମାର୍ଫତରେ କେତେବେଳେ ସେ ଆସି ପହଞ୍ଚିଲେ ମଙ୍ଗୁଳି ଅଞ୍ଚଳରେ ଏବଂ ଝାଡ଼ଖଣ୍ଡରୁ ମଙ୍ଗୁଳି ସେ କେମିତି ଆସିଲେ, ଏ ପୁରା ଘଟଣା ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସ ନଜର ରଖିଛି। ଏବଂ ଯେତେବେଳେ 3 ସପ୍ତାହ ତଳେ ତାଙ୍କୁ ଜେରା କରାଯାଉଥିଲା, ଆଇବି, ଝାଡ଼ଖଣ୍ଡର ଆଇବି ଜେରା କରୁଥିଲା, ସେତେବେଳେ ଓଡ଼ିଶା ପୋଲିସକୁ ସଜାଗ ହେବାର ଥିଲା, ଅବଦୁଲ ରହମାନଙ୍କ ଉପରେ ନଜର ରଖିବାର ଥିଲା, ସେତେବେଳେ ମଧ୍ୟ ତାଙ୍କ ଉପରେ ନଜର ରଖାଯାଇନଥିଲା। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଅବଦୁଲ ରହମାନଙ୍କୁ ଗିରଫ କରା ସରିଛି, ଏଇ ଯେଉଁ ବର୍ତ୍ତମାନ 7ରୁ 22 ବର୍ଷର ପିଲାମାନଙ୍କୁ ମଦ୍ରାସାରେ ଟ୍ରେନିଂ ଦିଆଯାଉଥିଲା ବା ତାଙ୍କ ହାତରେ, ଛୋଟ ଛୋଟ ପିଲାଙ୍କ ହାତରେ ବନ୍ଧୁକ ଧରାଇ ଯାଉଥିଲା, ତାଙ୍କୁ ଉସ୍କା ଯାଉଥିଲା ଆଇଏସ୍ଆଇଏସ୍ରେ ଯୋଡ଼ି ହେବା ପାଇଁ, ତେବେ ୟା ପୂର୍ବରୁ କେତେ ଜଣ ବ୍ୟାଚ୍, କେତୋଟି ବ୍ୟାଚ୍, କେତେ ଥର କେତେ ପିଲା ଯାଇଛନ୍ତି ବାହାରକୁ ବା ଆଇଏସ୍ଆଇଏସ୍ରେ ଲିପ୍ତ ଅଛନ୍ତି ନା ନାହିଁ, ୟା ଉପରେ ମଧ୍ୟ ପୋଲିସ ନଜର ରଖିଛି ନା ନାହିଁ। ଏବଂ ଯଦି ତାର ବଡ଼ ଭାଇ 2001ରୁ ତାଙ୍କ ଘର ଭିତରୁ ଜଣେ ଆଇଏସ୍ଆଇଏସ୍ର ଏଜେଣ୍ଟ, ପାକିସ୍ତାନୀ ଏଜେଣ୍ଟକୁ ଗିରଫ କରାଯାଇଥିଲା, ତା ଉପରେ ମଧ୍ୟ କମିଶନରେଟ୍ ପୋଲିସ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, ତା ଉପରେ ନଜର ଥିଲା କି, ତା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯଦି ମଦ୍ରାସାକୁ, ଏଇ ଯେଉଁ ମଙ୍ଗୁଳିର ମଦ୍ରାସାକୁ ସେ ପିଲାମାନେ ଚାଲାଣ ହେଉଥିଲେ, ତେବେ ୟା ପୂର୍ବରୁ କେତେ ପିଲା ଚାଲାଣ ହେଇଛନ୍ତି କି ନାହିଁ, ୟା ଉପରେ ମଧ୍ୟ ନଜର ରଖିବା ଉଚିତ। ଏବଂ ଯେହେତୁ ବର୍ତ୍ତମାନ ପିଲାଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରାଯାଉଛି, ଯେଉଁ 70 ଜଣ ପିଲା ଅଛନ୍ତି ତାଙ୍କ ଭିତରୁ ପାଖାପାଖି 10ରୁ 15 ଜଣ ପିଲାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି, ଯେଉଁମାନଙ୍କର ବୟସ ବର୍ତ୍ତମାନ ପାଖାପାଖି 15ରୁ 22 ବର୍ଷ, ସେମାନଙ୍କୁ ପଚରା ଉଚରା କରାଯାଉଛି। ସେମାନଙ୍କୁ କି ପ୍ରକାରର ପ୍ରଶିକ୍ଷଣ ଦିଆଯାଉଥିଲା, ତାଙ୍କ ମନରେ କି ପ୍ରକାରର ମନ୍ଦ ବୁଦ୍ଧି ପ୍ରୟୋଗ କରାଯାଉଥିଲା, ତାଙ୍କୁ କୋଉଭଳି ଭାବରେ ଭାଷଣ ଦିଆଯାଉଥିଲା, ଯେଉଁଥିପାଇଁ ସେମାନେ ଆଇଏସ୍ଆଇଏସ୍ରେ ନିଜକୁ ସାମିଲ କରିବା ପାଇଁ ଚାହୁଁଥିଲେ, ଏ ପୁରା ଘଟଣା ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସ ନଜର ରଖିଛି। ତେବେ ବର୍ତ୍ତମାନ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଦିଲ୍ଲୀ ପୋଲିସ ଆସି ଏଠାରେ ରେଡ୍ କରୁଛି ଏବଂ ମଦ୍ରାସା ଯେଉଁ ଦୁଇଟା ଥିଲା ମଙ୍ଗୁଳି ଅଞ୍ଚଳ, ସେଠାରୁ ମଧ୍ୟ ଅବଦୁଲ ରହମାନଙ୍କୁ ଗିରଫ କରାଯାଉଛି, ତେବେ ପୋଲିସ ପାଖରେ ନିଶ୍ଚିତ ଭାବରେ କୌଣସି ତଥ୍ୟ ନଥିଲା ଏବଂ ବର୍ତ୍ତମାନ ସୁଦ୍ଧା କେବଳ ବାହାସ୍ଫୋଟ ମାରିବା ପାଇଁ, କେବଳ ଗାଲୁ ପେଲିବା ପାଇଁ ପୋଲିସ ବର୍ତ୍ତମାନ ଏଭଳି ଏକ କଥା କୁହାଯାଉଛି, ଯାହା ଡିଜି ପୋଲିସ କହୁଛନ୍ତି ନଜର ଥିଲା। ଯଦି ନଜର ଥିଲା ପୂର୍ବରୁ ତାକୁ କାହିଁକି ଗିରଫ କରାଯାଉନଥିଲା? ଏବଂ ଅବଦୁଲ ରହମାନ ଭଳି ନିଶ୍ଚିତ ଭାବରେ ଆଉ କିଛି ରହମାନ ଥାଇପାରିଥାନ୍ତି, ଆଉ କିଛି ଅବଦୁଲ ରହମାନ ହୁଏତ ଓଡ଼ିଶାରେ ଅପରେଟ୍ କରିପାରିଥାନ୍ତି। ସେମାନଙ୍କ ଟାର୍ଗେଟରେ ନିଶ୍ଚିତ ଭାବରେ କିଛି ମନ୍ଦିର, କିଛି ବସ୍ ଷ୍ଟାଣ୍ଡ, କିଛି ରେଲୱେ ଷ୍ଟେସନ କିମ୍ବା କିଛି ଏୟାରପୋର୍ଟ ତାଙ୍କ ନଜରରେ ଥାଇପାରେ। ଏବଂ ତାଙ୍କ ପାଖରୁ ଯେଉଁ ଡକୁମେଣ୍ଟ ସିଜ୍ କରାଯାଇଛି, ସେ ଡକୁମେଣ୍ଟକୁ ବର୍ତ୍ତମାନ ତର୍ଜମା ଚାଲିଛି। ହୁଏତ ସେଥିରୁ ହୁଏତ କିଛି ପ୍ଲଟ୍ ମିଳିପାରେ ବର୍ତ୍ତମାନ ପୋଲିସକୁ।
ସୌଭାଗ୍ୟ, ଆପଣ ଆମ ସହିତ ରହିଥାନ୍ତୁ, ମୁଁ ଫିରବି କିଛି ସମୟ ଭିତରେ ଆପଣଙ୍କ ପାଖକୁ। ସୌଭାଗ୍ୟ, କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଅଶୋକ ସାହୁଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଅଶୋକ ସାହୁ, ପ୍ରକୃତରେ ଏଇ ସମାଜରୁ ଏମିତି କେତେ ଅବଦୁର ରେହମାନ ଅଛନ୍ତି ତାକୁ ଚିହ୍ନିବା ସହଜ ହେବ କି?
ନିଶ୍ଚୟ। ଶୁଣନ୍ତୁ, ପ୍ରଥମ କଥା ହେଉଛି ମଣ୍ଡୁଳିରେ ଯେଉଁ ମାଦ୍ରାସା ଆରମ୍ଭ ହେଲା, ଆଗରୁ ତ ମାଦ୍ରାସା ସେଠି ନଥିଲା, ମାଦ୍ରାସା ଆରମ୍ଭ ହେଲା। ସେଇ ମାଦ୍ରାସା ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଯେତେ ଛୁଆ ସେଠାରେ ଆଡମିସନ୍ ନେଇଥିଲେ, ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି, ସେଇଟା ପ୍ରଥମେ ପୋଲିସ Yes, ସେମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ପ୍ରତ୍ୟେକ ଇଣ୍ଡିଭିଜୁଆଲି ସମସ୍ତଙ୍କର ବର୍ତ୍ତମାନ ତନଖି ନେବାକୁ ପଡ଼ିବ ଓଡ଼ିଶା ପୋଲିସ।
ସେମାନେ କରୁଛନ୍ତି କ'ଣ exactly?
ଏବଂ ଏଭଳିଆ ତନଖି ସମଗ୍ର ବିଶ୍ୱରେ ବର୍ତ୍ତମାନ ଚାଲିଛି। Missing young man, Yes.
ସମ୍ଭବ ହେଇପାରିବ କି?
ୟେସ୍।
ସମ୍ଭବପର କି?
ୟେସ୍, ସବୁ ଜିନିଷ ସମ୍ଭବ। ଯେକୌଣସି ଗୋଟେ ଲୋକ ଗୋଟେ ଅଞ୍ଚଳରେ ଥିଲା, କିନ୍ତୁ ଏବେ କେତେ ଦିନ ହେଲା ସେ ସେଠି ଦେଖାଯାଉ ନାହିଁ, କୁଆଡ଼େ ଗଲା ସେ, ଏ ପ୍ରକାର ତନଖି ସେମାନେ କରିବାକୁ ପଡ଼ିବ, କରି ବାହାର କରିବାକୁ ପଡ଼ିବ missing people, how many products of that madrasa are missing, ସେଇଠୁ ଜଣାପଡ଼ିବ କେତେ ଜଣ ରିକ୍ରୁଟ୍ ହେଇଛନ୍ତି।
ଓକେ, କିନ୍ତୁ ଏହାରି ଭିତରେ ଆମେ କହିପାରିବା ଯେ ରିକ୍ରୁଟ ହୋଇଥିବାର ସମ୍ଭାବନା ଯଥେଷ୍ଟ ଅଧିକା ଥାଇପାରେ, ସେମାନଙ୍କୁ ମୋଟିଭେଟ୍ କରାଯାଇ ଥାଇପାରେ।
ନିଶ୍ଚିତ ଭାବରେ। ୟେସ୍, ଇଏ ଭଦ୍ର ବ୍ୟକ୍ତି ହେଉଛନ୍ତି ଗୋଟେ ରିକ୍ରୁଟମେଣ୍ଟ ମଡ୍ୟୁଲର ମେଇନ୍ ଲୋକ। ହଁ, ଯାକୁ ଅପରେଟ୍ କରୁଥିଲା ସମ୍ବାଡି ଇନ୍ ଡେଲି। ହଁ, ତାର ୟେସ୍।
ମହମ୍ମଦ ଆସିଫ, ଯାହାକୁ ବି ଗିରଫ କରାଯାଇଛି। ଓକେ, ପ୍ରିୟ ପ୍ରୀତମ ମୋ ସହିତ ଅଛନ୍ତି। ପ୍ରିୟ ପ୍ରୀତମ ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ପ୍ରିୟ ପ୍ରୀତମ, ବିଶଦ ଭାବରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଏ ପୁରା ପ୍ରସଙ୍ଗ ଉପରେ। ପ୍ରିୟ ପ୍ରୀତମ, ସିଧାସଳଖ ଏହା ଗୋଟେ ବଡ଼ ଖବର ଆସୁଛି ଯେ ମହମ୍ମଦ ଆସିଫ, ଯାହାକୁ 14 ତାରିଖରେ ଗିରଫ କରାଯାଉଛି, ତାର ସୂଚନା ଆଧାରରେ ଦିଲ୍ଲୀ ପୋଲିସର ଏକ ତିନିଜଣିଆ ଟିମ୍ ଓଡ଼ିଶା ଆସୁଛି ଏବଂ ଅବଦୁଲ ରେହମାନକୁ ଗିରଫ କରୁଛି। ତା ପୂର୍ବରୁ ଆଡଭାଇଜରୀ ଆସୁଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଝାଡ଼ଖଣ୍ଡ ପୋଲିସକୁ। ଏହାରି ଭିତରେ ଓଡ଼ିଶା ପୋଲିସ କରୁଥିଲା କ'ଣ? ଏବଂ ଖାସ କରି ଅନ୍ୟ ଏକ ପ୍ରସଙ୍ଗ, ଯେଉଁ ଆସିଫ ପାଖକୁ ହାୱାଲା ମାଧ୍ୟମରେ ଟଙ୍କା ଆସୁଥିଲା, ସେ ଟଙ୍କା ଅବଦୁଲ ରେହମାନ ପାଖକୁ ଆସୁଥିଲା କି? ଏବଂ ଅବଦୁଲ ରେହମାନ ଏକ ଆତଙ୍କୀ ଷଡ଼ଯନ୍ତ୍ରରେ ସାମିଲ ହେଉଥିଲା ନା ପ୍ରକୃତିରେ କେବଳ ରିକ୍ରୁଟ କରିବା ଦିଗରେ ସାମିଲ ଥିଲା? ଏମିତି ଅନେକ ପ୍ରଶ୍ନ ରହିବ କି ରିମାଣ୍ଡ ଅବଧି ସମୟରେ ପଚାରିବା ପାଇଁ, ଏବଂ ନା ଆଉ କିଛି ଦିଗ ରହିଛି ଯାହା ସାମ୍ନାକୁ ଆସିପାରେ ତଦନ୍ତ ବେଳେ?
ସ୍ୱୟଂ ଗୋଟେ କଥା ଉଠୁଛି, ଯଦି ଏ ଡିସେମ୍ବର 14 ତାରିଖ ଦିନ ଗିରଫ ହେଲା, ଆଜି ଡିସେମ୍ବର 16 ତାରିଖ, ସେପଟେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ କହୁଛନ୍ତି ଆମର ତା ଉପରେ ନଜର ଥିଲା। ତେବେ ଗୋଟାଏ ଦିନ ବ୍ୟବଧାନ ରହୁଛି। 2 ଦିନ ତଳେ ଯଦି ସେ ଗିରଫ ହୋଇଥିବ, ସେ ବୟାନ ଦେଇଥିବ, ତାର ବୟାନ ରେକର୍ଡ କରାଯାଇଥିବ, ଯାହାକୁ ଆଧାର କରିକି ଅବଦୁଲ ରେହମାନକୁ ଗିରଫ କରାଯାଇଛି। ତେବେ କ'ଣ କେବଳ 24 ଘଣ୍ଟା, କେବଳ 24 ଘଣ୍ଟା ତାକୁ ନଜରରେ ରଖାଯାଇଥିଲା? ଆଉ ଏପଟେ ବାହାସ୍ଫୋଟ ମରାଯାଉଛି ଯେ ତା ଉପରେ ନଜର ରଖାଯାଇଥିଲା। 24 ଘଣ୍ଟା ନଜର, ଦିଲ୍ଲୀ ପୁଲିସର ସୂଚନା ଆଧାରରେ ତାକୁ ହାଇ ଆଲର୍ଟ ରଖାଯାଇଥିବ, କିନ୍ତୁ ବାକି ସବୁଦିନ, ଏତେ ଦିନରୁ ସେ ମଦ୍ରାସାରେ ପଢ଼ଉଥିଲା, ଏତୋଟି ବ୍ୟାଚ୍କୁ ପଢ଼େଇଛି, ସେମାନେ ସବୁ ଝାଡ଼ଖଣ୍ଡରୁ ଆସିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କହିବାକୁ ଗଲେ ତାଙ୍କର ଏଇ ଚଳିତ ବ୍ୟାଚ୍ର ହୁଏତ ତା ପାଖରେ ଠିକଣା ଥିବ, କାରଣ ପିଲାମାନେ ସବୁ ଅଛନ୍ତି। ବାକି ସବୁ ବ୍ୟାଚ୍ ଗଲେ କୁଆଡ଼େ? ଏ ସବୁକୁ ନେବାକୁ ପଡ଼ିବ। ଯଦି 2 ଦିନ ତଳେ ଜଣେ ଗିରଫ ହେଇଛି, ପୋଲିସ, ଓଡ଼ିଶା ପୋଲିସ ପୂର୍ବରୁ ସୂଚନା ପାଇନଥିଲା କିପରି? ଏତେ ସବୁ ପ୍ରଶ୍ନର ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଗୋଟେ ବିଶେଷ କଥା କହି ରଖିବାକୁ ଚାହୁଁଛି ଯେ ଯେଉଁ ଆପଣ କହୁଥିଲେ ରିକ୍ରୁଟମେଣ୍ଟ କଥା, ନିଶ୍ଚିତ ରୂପେ ଏଇ ସଂଗଠନ, ଏପରି ଆତଙ୍କବାଦୀ ସଂଗଠନଙ୍କର ଗୋଟାଏ ମୋଟିଭ ଥାଏ, ସେମାନେ ନିଜକୁ ହ୍ୟୁମାନ ବମ୍ ବା ମାନବ ବୋମା ଭଳି ପ୍ରସ୍ତୁତ କରନ୍ତି। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଆସନ୍ତି, ମୃତ୍ୟୁକୁ ଭୟ କରନ୍ତି ନାହିଁ। ସତେ ଯେପରି ଜିହାଦର ଯେଉଁ ଧର୍ମଯୁଦ୍ଧ ସେମାନେ ଲଢୁଛନ୍ତି ଓ ମାନବ ମଣିଷ ମଣିଷକୁ ଲଢ଼େଇ କରିବାର ସେମାନେ ଗୋଟେ ଖେଳ ଖେଳୁଛନ୍ତି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଯେଉଁ ମାନବ ବୋମାର ଖେଳ, ଯେତୋଟି ବ୍ୟାଚ୍ ସେଠୁ ଯାଇଛନ୍ତି ତାଙ୍କର ହିସାବ ଦେବ କିଏ? ସେ ସବୁ ହିସାବ ଆଣିବାକୁ ପଡ଼ିବ ଯେ ସେ ପିଲା ଏବେ ଯାଇଛନ୍ତି କୁଆଡ଼େ। ଝାଡ଼ଖଣ୍ଡ କଥା କୁହନ୍ତୁ, ଯଦି ଝାଡ଼ଖଣ୍ଡ ଭଳି ଅଞ୍ଚଳରେ ସେ ଅପରେଟ୍ କରୁଥିଲା ଓ ତାକୁ ଡିଟେନ୍ ମଧ୍ୟ କରାଯାଇଥିଲା ଓ ଝାଡ଼ଖଣ୍ଡ ପିଲା ଆସି ପାଠ ପଢ଼ୁଥିଲେ, ତେବେ ବିଗତ ଦିନରେ ଯେଉଁ ଜାମ୍ମୁ କାଶ୍ମୀରରେ ମଧ୍ୟ ସେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିଲେ, ସେଠାରୁ ମଧ୍ୟ ପିଲା ଆସି ମଦ୍ରାସାରେ ପଢ଼ୁଥିବେ। ଅନ୍ୟପଟେ ଗୋଟାଏ ଘଟଣା ଏଠି ସ୍ପଷ୍ଟ ଯେ ଯାହାକୁ ବି ଆତଙ୍କବାଦୀମାନେ ନିଜ ସକ୍ସେସର ବୋଲି ଭାବନ୍ତି, ନିଜ ପ୍ରିୟଜନ ବୋଲି ଭାବନ୍ତି ଓ ତାକୁ ଜାଣିଥାନ୍ତି ସେ ଅଞ୍ଚଳରେ ସେ ଲୋକଙ୍କୁ ପ୍ରବର୍ତ୍ତାଇ ପାରିବ। ନିଶ୍ଚିତ ମୁଁ ସେତେବେଳେ ଯେଉଁ କହୁଥିଲି ବେଷ୍ଟ ଅଫ୍ ବ୍ରେନ୍ସ, ଇଏ ଜଣେ PhD holder, Osama bin Laden ଜଣେ gold medalist in civil engineering, ଏହିପରି ଯିଏକି ଟ୍ରେନିଂ ଦେଇପାରିବେ ପିଲାଙ୍କୁ, କେବଳ ପାଠ ସ୍ତରରେ ନୁହଁ, ମାନସିକ ସ୍ତରରେ ବି ଓ ତାଙ୍କର ମନକୁ କ୍ୟାପଚର କରିକି ବ୍ରେନ୍ ୱାଶ କରିକି ବି। ତେଣୁ best of the best brain ସେମାନେ ଖୋଜିକି ବାହାର କରନ୍ତି, ଯେଉଁମାନଙ୍କୁ ଗୋଟେ ଏରିଆରେ ତାଙ୍କୁ ଅପରେସନ କରିବାକୁ ରଖାଯାଇଥାଏ। ବିଗତ 17 ବର୍ଷରୁ ଯଦି ଜଣେ ଟ୍ରେନିଂ ନେଇକି ଆସିଛି, ନିଶ୍ଚିତ ସେ ସେତିକି ସ୍କିଲ୍ଡ ଥିବ, ନହେଲେ ଏତେ ପିଲାଙ୍କୁ ସେ ପଢ଼ାଇ ନଥିବ, ଏତେ ପିଲାଙ୍କୁ ସେ ପ୍ରଶିକ୍ଷଣ ଦେଇନଥିବ। ଆଉ ଧରି ନିଅନ୍ତୁ PhD କଥା, ଯଦି 23 ବର୍ଷ, ବିଗତ 12ରୁ 14 ବର୍ଷ ହେବ ସେ ମଦ୍ରାସାରେ ଏପରି କାମ କରୁଥିବ, ଅନେକ ପିଲାଙ୍କୁ ପ୍ରବର୍ତ୍ତାଇଥିବ, ସେ ସବୁର ସୂଚନା ନଥିଲା, କେବଳ ଦିଲ୍ଲୀ ପୁଲିସ ସୂଚନା ଆଧାରରେ କୁହାଯାଉଛି ତାପରେ ନଜର ଥିଲା।
ଏକ୍ଜାକ୍ଟଲି। ପ୍ରିୟ ପ୍ରୀତମ, ଏ ଭିତରେ ଆହୁରି ଏକ କଥା ସାମ୍ନାକୁ ଆସୁଛି, ବ୍ରେକ୍ ପରେ ଆମେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବୁ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ପକ୍ଷରୁ ଯେଉଁ କଥା କୁହାଯାଉଛି ମହମ୍ମଦ ଆସିଫ ବାବଦରେ, ତାକୁ ଯେତେବେଳେ ରିମାଣ୍ଡରେ ନିଆଗଲା, ଦିଲ୍ଲୀ ପୋଲିସ ଅନୁମାନ କରୁଛି ଯେ ତା ନିକଟରୁ ଏକ୍ସପ୍ଲୋସିଭ ମ୍ୟାଟେରିଆଲ୍ସ ବାବଦରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ। ପ୍ରକୃତରେ ସେ ତଥ୍ୟ କ'ଣ ଅବଦୁଲ ରେହମାନ ଦେବ କି? ସାବଧାନ ଓଡ଼ିଶା, ପ୍ରକୃତରେ ବର୍ତ୍ତମାନ ସମୟରେ ସତର୍କ ହେବାର ସମୟ ଆସିସାରିଛି କି? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଆଲୋଚନା ଲଗାତାର ଭାବରେ ଆମର ଜାରି ରହିଛି।
ମୋ ସହିତ ମୋ ସହଯୋଗୀମାନେ ଉପସ୍ଥିତ ଅଛନ୍ତି, ପ୍ରିୟପ୍ରୀତ ମହାନ୍ତି ଉପସ୍ଥିତ ଅଛନ୍ତି, ସୌମ୍ୟା ଉପସ୍ଥିତ ଅଛନ୍ତି, ଆମ ଅତିଥି ଅଶୋକ ସାହୁ ଉପସ୍ଥିତ ଅଛନ୍ତି, ଯାହାଙ୍କ ସହିତ ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏବଂ ଜାଣିବାକୁ ଚେଷ୍ଟା କରୁଛେ ଯେ ପ୍ରକୃତରେ ଓଡ଼ିଶା ପାଇଁ ଏହା କେତେ ବଡ଼ ବିପଦ। ସିଧାସଳଖ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ସୌମ୍ୟା ଆପଣଙ୍କ ଠାରୁ ଯେ ଏହା ବର୍ତ୍ତମାନ ସମୟରେ କ'ଣ ଦର୍ଶାଉଛି ସୌମ୍ୟା, ଯେ ପ୍ରକୃତରେ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ଏହାରି ଭିତରେ ସାମ୍ନାକୁ ଆସୁଛି ଏବଂ 2 ଦିନିଆ ରିମାଣ୍ଡର ଅବଧି ଏବଂ এই ରିମାଣ୍ଡର ଅବଧି ଭିତରେ ତଥ୍ୟ ଉଗାଳିବାକୁ ଚାହିଁବ ଦିଲ୍ଲୀ ପୋଲିସ ଏବଂ ଲିଙ୍କ କେତେ ବାଟ ଯାଇ ଯାଇଛି, କେତେ ବାଟ ବ୍ୟାପିଛି, ତାର ତଥ୍ୟ ଜାଣିବାକୁ ଚେଷ୍ଟା କରାଯିବ।
ନିହାତି ରୂପେ ସ୍ୱୟଂ ଆପଣ ଯେପରି ଆଲୋଚନା କରୁଥିଲେ, ଏହାର ଲିଙ୍କ, ଏହାର ଚେର କେତେ ବାଟ ପର୍ଯ୍ୟନ୍ତ ଯାଇଛି ତାହାର ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ପୋଲିସ। ନିହାତି ରୂପେ ଏହି ଖବର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମସ୍ତଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଓଡ଼ିଶାରେ ଆତଙ୍କବାଦୀଙ୍କର ଲିଙ୍କ ମିଳିବାରେ ଲାଗିଛି। ଅଲକାଏଦା ପରି ଏକ ଦୁର୍ଦ୍ଧର୍ଷ ଆତଙ୍କବାଦୀର ଲିଙ୍କ ରହିଛି ଅବଦୁଲ ରେହମାନ ସହିତ, ଯାହାର ବୟସ 37 ବର୍ଷ ଏବଂ ତାକୁ ଗତକାଲି କଟକର ଜଗତପୁର ଗିରଫ କରାଯାଇଥିଲା। ସ୍ୱତନ୍ତ୍ର ଦିଲ୍ଲୀରୁ ଆସିଥିଲେ ସ୍ୱତନ୍ତ୍ର ପୋଲିସ, କମିଶନରେଟ୍ ପୋଲିସର ସହାୟତାରେ ତାକୁ ଗିରଫ କରାଯାଇଛି ଏବଂ ତାକୁ 2 ଦିନିଆ ପାଇଁ ରିମାଣ୍ଡରେ ନେଇଛି। 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ବେଳେ ତାକୁ 2 ଦିନିଆ ରିମାଣ୍ଡ ଅବଧି ମିଳିଛି ଏବଂ 2 ଦିନିଆ ରିମାଣ୍ଡରୁ ଅନେକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ପୋଲିସ ଏବଂ ତାକୁ ଦିଲ୍ଲୀ ନିଆଯିବା ପରେ ବହୁ ତଥ୍ୟ ପୋଲିସ ହାତରେ ଲାଗିବାକୁ ଚେଷ୍ଟା କରିବ।
ଓକେ, ଧନ୍ୟବାଦ ସୌମ୍ୟା ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ସୌମ୍ୟା ମୋ ସହଯୋଗୀ ମୋ ସହିତ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଯେ ପ୍ରକୃତରେ ଟ୍ରାନଜିଟ୍ ରିମାଣ୍ଡ ପ୍ରକୃତରେ କ'ଣ ଏବଂ ଏହି ସମୟ ପୋଲିସ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ଆପଣ ମଧ୍ୟ ଏପରି ଅନେକ ଅପରାଧୀଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଥିବେ ଆପଣଙ୍କର କାର୍ଯ୍ୟକାଳ ସମୟରେ ଏବଂ ଏହି ଟ୍ରାନଜିଟ୍ ରିମାଣ୍ଡ ସମୟରେ ପ୍ରକୃତରେ କେଉଁ କେଉଁ ଦିଗ ପ୍ରତି ସବୁ ଗୁରୁତ୍ୱ ଦିଆଯାଇଥାଏ?
ଦେଖନ୍ତୁ, କେସ୍ ହେଉଛି ଦିଲ୍ଲୀ ପୁଲିସର କେସ୍। ଦିଲ୍ଲୀ ପୁଲିସରେ ଯେତେବେଳେ ଗୋଟେ କେସ୍ ହେଇଛି, ସେଇ ସଂକ୍ରାନ୍ତରେ ଜଣେ ସନ୍ଦିଗ୍ଧ ଅପରାଧୀକୁ ଆରେଷ୍ଟ କରାହେଉଛି ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ଦିଲ୍ଲୀ ପୁଲିସର କୌଣସି ଇଏ ନାହିଁ, ଜୁରିସଡିକ୍ସନ ନାହିଁ। ସେଇ କାରଣରୁ ଦିଲ୍ଲୀରେ ଯେଉଁ ସବୁ କୋର୍ଟ ଅଛି, ଯାହା ଜୁରିସଡିକ୍ସନରେ ଦିଲ୍ଲୀ ପୁଲିସ କାମ କରୁଛନ୍ତି, ସେଇ କୋର୍ଟର ଯେହେତୁ ଏଥିରେ ଜୁରିସଡିକ୍ସନ ନାହିଁ, ସ୍ଥାନୀୟ ଅଦାଲତରୁ ତାକୁ ଟ୍ରାନଜିଟ୍ ରିମାଣ୍ଡ ଦିଆଯାଇଛି। ତା ମାନେ ଏଇ ଯେଉଁ ଯିବା ପାଇଁ ଯେଉଁ ସମୟ ଦରକାର 48 ଘଣ୍ଟା, ସେଇଟା ଦିଆଯାଇଛି। 72 ଘଣ୍ଟା ଏମାନେ ମାଗିଥିଲେ ଏବଂ ସେଟା ଯୁକ୍ତିଯୁକ୍ତ ଥିଲା, ଯେହେତୁ ଟ୍ରେନରେ ଯଦି ଯାଇଥାନ୍ତେ 72 ଘଣ୍ଟା ଲାଗିଥାନ୍ତା। କିନ୍ତୁ ଏମାନେ କୋର୍ଟ ତାଙ୍କର ଯେଉଁ ଅଧିକାର ଅଛି ଗୋଟେ ନାଗରିକର, ସେ ଦୃଷ୍ଟିରୁ ଗୋଟେ ଦିନ କମ୍ କରି 48 ଘଣ୍ଟା ଦେଇଛନ୍ତି, ସେଟା ଯଥେଷ୍ଟ। ତାଙ୍କୁ ଦିଲ୍ଲୀ ନେଇଗଲା ପରେ ତାଙ୍କ ନାଁରେ ଯାହା ପ୍ରମାଣ ଅଛି ତାକୁ ଆଧାର କରି ସେଠାରେ ତାଙ୍କ ପୁଣି ରିମାଣ୍ଡ ପାଇଁ ଆପ୍ଲାଏ କରିବ ଦିଲ୍ଲୀ ପୋଲିସ। ସେଇଟା ହେଉଛି ତାର ଅର୍ଥ।
ଓକେ, କିନ୍ତୁ ଏଇ ଟ୍ରାନଜିଟ୍ ରିମାଣ୍ଡ ସମୟରେ ଦିଲ୍ଲୀ କୋର୍ଟରେ ହାଜର କରିବା ପରେ ଯେଉଁ ରିମାଣ୍ଡରେ ନିଆଯିବ, ଯେଉଁ ରିମାଣ୍ଡ ଅବଧି ପୋଲିସ ପାଇବ, ପାଖାପାଖି 15 ଦିନ ପାଇଁ କୁହାଯାଏ। 15 ଦିନର ଅବଧି ରହିଥାଏ, ଏକାକାଳୀନ ନୁହଁ। ହୁଏତ 15 ଦିନ ଦୁଇ ପର୍ଯ୍ୟାୟରେ କିମ୍ବା ତିନି ପର୍ଯ୍ୟାୟରେ ଦିଆଯାଇଥାଇପାରେ। 15 ଦିନ ପର୍ଯ୍ୟନ୍ତ ରିମାଣ୍ଡ ମିଳିପାରେ ପୋଲିସକୁ ଏବଂ ସେଇ ସମୟ ମଧ୍ୟରେ ଆତଙ୍କୀ କାର୍ଯ୍ୟକଳାପର ଲିଙ୍କ ଖୋଜାଯାଏ। ଏବଂ ଟ୍ରାନଜିଟ୍ ରିମାଣ୍ଡର ଅର୍ଥ ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଟ୍ରାଭେଲ କରିବା ପାଇଁ ଯେଉଁ ସମୟର ଆବଶ୍ୟକତା ରହିଥାଏ ଲୋକାଲ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ। ଅଶୋକ ସାହୁ, ସବୁଠୁ ବଡ଼ କଥା ଆସୁଛି ଏଇ ରିମାଣ୍ଡର ଅବଧି ଗୁରୁତ୍ୱପୂର୍ଣ୍ଣ, କାରଣ ଦିଲ୍ଲୀ କୋର୍ଟରେ 48 ଘଣ୍ଟା ମଧ୍ୟରେ ତାକୁ ହାଜର କରାଯିବ ଏବଂ ଏଇ 48 ଘଣ୍ଟାର ଅବଧି ପରେ ତାକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଦିଲ୍ଲୀ କୋର୍ଟରେ ଆବେଦନ କରାଯିବ। ଯେଉଁ କୋର୍ଟରେ ପ୍ରକୃତରେ ମହମ୍ମଦ ଆସିଫକୁ ହାଜର କରାଯାଇଥିଲା, ସେଇ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ନେବା ପାଇଁ ଚାହିଁବ ଏବଂ ଏଇ ରିମାଣ୍ଡର ଅବଧି ହେଉଛି ଗୁରୁତ୍ୱପୂର୍ଣ୍ଣ।
ୟେସ୍, କଥା ହେଉଛି ଆପଣମାନେ ଯେଉଁ ଆଲୋଚନା କଲାବେଳକୁ କହିଲେ, ସେ ପ୍ରିୟ ବାବୁ ଯାହା କହିଲେ ଯେ ଆଶିଷ
ଆସିଫ, ମହମ୍ମଦ ଆସିଫ।
ହଁ, ମହମ୍ମଦ ଆସିଫର ବୟାନରୁ ଜଣାପଡ଼ୁଛି ଯେ ବହୁତ ମାରଣାସ୍ତ୍ର ଅଛି, ରହିଛି। ବର୍ତ୍ତମାନ ମାରଣାସ୍ତ୍ର ସମ୍ପର୍କରେ ଯଦି କୌଣସି ରିକଭରି ହୁଏ ଏମାନଙ୍କ ବୟାନରୁ, ଏଇ ଅବଦୁଲ ରହମାନ ଏବଂ ସେ ଆସିଫର ବୟାନରୁ, ତାହେଲେ ପୁଣି ତ ସେମାନଙ୍କୁ ରିମାଣ୍ଡରେ ନିଆଯିବ ଏବଂ ପୁଣି ତଦନ୍ତ ଚାଲିବ। ଏବଂ ସେ ଚେର ଯାହା କହୁଛନ୍ତି, ଚେର ବହୁତ ଦୂରକୁ ଯାଇଛି। ସେ ଚେର ମିଳ କାହିଁକି ହାୱାଲାରେ ଟଙ୍କା ଆସୁଛି, ଜଣେ ରିସିଭ୍ କରୁଛି ଏବଂ ସେ ରିସିଭ୍ କଲା ପରେ ସେ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ ହେଉଛି ବିଭିନ୍ନ ଜାଗାକୁ।
କାହା କାହା ପାଖକୁ ଯାଉଛି?
ୟେସ୍, ତାପରେ ବେନିଫିସିଆରୀ ଯେଉଁ ଅଛନ୍ତି, ଯେଉଁ ପ୍ୟାରେଣ୍ଟସ୍, ଯେଉଁମାନଙ୍କ ଛୁଆଙ୍କୁ ରିକ୍ରୁଟ୍ କରାଯାଇଛି, ସେମାନଙ୍କୁ ବି ଟଙ୍କା ଦିଆଯାଉଛି। ଏ ସବୁ ଜିନିଷ ଏଇ ତଦନ୍ତରୁ ବାହାରିବ।
ଓକେ, କିନ୍ତୁ ପ୍ରିୟପ୍ରୀତମ ଆମ ସହିତ ଅଛନ୍ତି। ପ୍ରିୟପ୍ରୀତମ, ଏକ ଗୁରୁତ୍ୱପୂର୍ଣ୍ଣ କଥା, ମହମ୍ମଦ ଆସିଫ ବାବଦରେ ଯେତେବେଳେ ଆଜି ଦିଲ୍ଲୀ ପୋଲିସ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଦିଲ୍ଲୀ ପୋଲିସ ତରଫରୁ କୁହାଗଲା କିଛି ଏକ୍ସପ୍ଲୋସିଭ ମ୍ୟାଟେରିଆଲ୍ସ ବାବଦରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ପ୍ରକୃତରେ ସେହି ତଥ୍ୟ ଦେବାରେ ଅବଦୁର ରେହମାନ ସହଯୋଗ କରିପାରେ କି ଏବଂ ସିଏ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଯିବ କି?
ନିଶ୍ଚିତ ରୂପେ ସ୍ୱୟଂ ଯେପରି ଆସିଫର ବୟାନରୁ କୁହାଯାଉଛି, ଆସିଫକୁ ନେଇକି ଯେତେବେଳେ ଜେରା କରାଯିବ, ଆଶା କରାଯାଉଛି ଅନେକ ଏକ୍ସପ୍ଲୋସିଭ ତା ପାଖରେ ଥିବ। ସବୁଠୁ ବଡ଼ କଥା ହେଉଛି, ତାକୁ ଗିରଫ କରାଯିବାର 2 ଦିନ ପରେ ଗିରଫ କରାଯାଉଛି ଅବଦୁଲ ରେହମାନକୁ। ଆଉ ଆଗକୁ ଅଛି ଜାନୁଆରୀ 26 ରିପବ୍ଲିକ ଡେ। ଯଦି ଏହିପରି ଆମେ ନଜର ପକାଇବା, ତା ନିଶ୍ଚିତ ରୂପେ ଗୋଟେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହେବ ବୋଲି ଭୟଟି ରହିଛି। ଅନ୍ୟପଟେ ଆମେ ଦେଖିବା ଯେ ଯେଉଁ ସବୁ ଏକ୍ସପ୍ଲୋସିଭ ମ୍ୟାଟର କଥା କୁହାଯାଉଛି, ସେଇଟା ଦିଲ୍ଲୀରେ ନିଶ୍ଚିତ ରୂପେ ଅପରେଟ୍ କରୁଥିବା ଆସିଫ, ଆଉ ଏଠି କାମ ଥିବ ଅବଦୁଲ ରେହମାନର ଯେ ମଦ୍ରାସାରୁ ସବୁ ପିଲାଙ୍କୁ ପ୍ରବର୍ତ୍ତାଇ ଏହି ସଂଗଠନରେ ମିଶାଇବ। ତେଣୁ ଗୋଟାଏ ପଟେ ଭାଓଲେନ୍ସ ଆଉ ଗୋଟେ ପଟେ ନନ୍ ଭାଓଲେନ୍ସକୁ ଦୁଇଟି ଯାକ ଅସ୍ତ୍ର ସେମାନେ କରିଥିଲେ, କାରଣ ଜଣକୁ ପ୍ରଶିକ୍ଷଣ ଦାୟିତ୍ୱ ଦିଆଯାଇଥିଲା ଅବଦୁଲ ରେହମାନକୁ। ଅବଦୁଲ ରେହମାନ ଏଇଠୁ ସେମାନଙ୍କୁ ମାନବ ବୋମା କରି ପ୍ରସ୍ତୁତ କରିବ, ତାଙ୍କ ବ୍ରେନ୍ ୱାଶ କରି। ଆଉ ସେଠି ଆସିଫଙ୍କ ଭଳି ଅନେକ ଅଛନ୍ତି ଲୋକ, ଯେଉଁମାନେ କି ଏମାନଙ୍କୁ ସିଧାସଳଖ ଭାରତର ବିଭିନ୍ନ କୋଣରେ ପହଞ୍ଚାଇ ପାରିବେ, ଯେଉଁଠିକି ସେମାନେ ମାନବ ବୋମା ହେଇ ଉଭା ହେବେ। ଏହି ସବୁ ପ୍ରସଙ୍ଗ ଦେଖାଯିବ, କାରଣ ଏତେ ଦିନରୁ ଯଦି ଓଡ଼ିଶାରେ ତାଙ୍କ ଗତିବିଧିରେ କୌଣସି ପ୍ରକାର ସନ୍ଦେହ ଆସିଥାନ୍ତା ଅବଦୁଲ ରେହମାନର କି ସେ ମଦ୍ରାସାରେ ପଢୁଥିବା ପିଲାଙ୍କର, ଯେଉଁମାନେ ଝାଡ଼ଖଣ୍ଡରୁ ଆସୁଛନ୍ତି କି ଜମ୍ମୁ କାଶ୍ମୀରରୁ ଆସୁଛନ୍ତି, କି ସେମାନେ କୌଣସି ପ୍ରକାର ହିଂସାକାଣ୍ଡ ଭିଆଇଥାନ୍ତେ, ସେ ସମୟରେ ନିଶ୍ଚିତ ଧରା ପଡ଼ିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ିନଥିଲେ। ନିଶ୍ଚିତ ରୂପେ ଏଥିରୁ ଯାହା ଜଣାପଡ଼ୁଛି, ଏହି ମଦ୍ରାସାରେ ସେ ବ୍ରେନ୍ ୱାଶ କରାଉଥିଲେ ପିଲାଙ୍କୁ ଧର୍ମ ନାଁରେ, ଜାତି ନାଁରେ, ସମ୍ପ୍ରଦାୟ ନାଁରେ ଓ ଧର୍ମ ଯୁଦ୍ଧ କହୁଥିଲେ ଜିହାଦକୁ, ଯାହାକୁ ସେମାନେ ଏଠୁ ପିଲା ସେମାନେ ଚାଲାଣ କରୁଥିଲେ, ଯେଉଁମାନଙ୍କୁ ମାନବ ବୋମା କରାଯାଉଥିଲା। ଆଉ ସେଠି ଆସିଫ ଓ ଯାହା ସବୁ କସବ କଥା ବି ଆପଣ ଦେଖନ୍ତୁ ଯେ ଯେତେବେଳେ କସବର ଘରକୁ ଯାଇଥିଲେ ସାମ୍ବାଦିକମାନେ ବୁଝିବାକୁ, ତାଙ୍କ ଘର ଲୋକ କହିଥିଲେ ଯେ କସବ ବହୁତ ଛୋଟ ବୟସରୁ ଏଠୁ ପଳେଇଥିଲେ ଓ ଯେଉଁ ବେନିଫିସିଆରୀ ଆମାଉଣ୍ଟ କଥା ଅଶୋକ ବାବୁ କହୁଛନ୍ତି, ତାହା ତାଙ୍କ ଘରେ ପହଞ୍ଚି ଯାଇଥିଲା। ତାଙ୍କ ଘର ଅତ୍ୟନ୍ତ ଗରିବ ଥିଲା ଓ ତାଙ୍କୁ କସବର ବହୁତ ଉଚ୍ଚ ଅଭିଳାଷୀ ଥିଲା ଓ ତାକୁ ପ୍ରବର୍ତ୍ତାଇ ନିଆଯାଇଥିଲା ଓ ତାଙ୍କ ଘରକୁ ମାସକୁ ମାସ, ପ୍ରତି ମାସ ଟଙ୍କା ଆସୁଥିଲା, ଯୋଉଟାକୁ ବେନିଫିସିଆରୀ ସେମାନେ ଭାବେ ବାବଦ ୟୁଜ୍ କରାଯାଉଥିଲା। ଆଉ ଏବେ ମଧ୍ୟ ଆମେ ଦେଖିବା ଏଇ ମଦ୍ରାସାଟାକୁ। ମଦ୍ରାସା ଗୋଟେ ପଟେ ଆମେ କହିବୁ ଏକ ଧାର୍ମିକ ଶିକ୍ଷାନୁଷ୍ଠାନ, କିନ୍ତୁ ଯେଉଁ ଧର୍ମ ନାଁରେ, ଧର୍ମର ଶିକ୍ଷା ନାଁରେ ଏଠି ପ୍ରବର୍ତ୍ତାଇ ପିଲାଙ୍କୁ ପଠାଯାଇଛି, ତାହା ନିଶ୍ଚିତ ରୂପେ ଗୋଟେ ବେଆଇନ କାମ। ଆଉ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଏକ୍ସପ୍ଲୋସିଭ କଥା, ସେ ଏକ୍ସପ୍ଲୋସିଭ ଏଇ ସବୁ ପିଲା ଯେଉଁମାନଙ୍କୁ ଯାହାର ଠିକଣା ନାହିଁ, ଯାହାର ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିନି, ଯେଉଁମାନେ ପଢ଼ିଛନ୍ତି ମଦ୍ରାସାରେ, ହୁଏତ ସେମାନେ ବିଭିନ୍ନ ବର୍ଡରରେ, ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ମାନବ ବୋମା ହେଇକି ଆତଙ୍କବାଦୀ ହୋଇ ଅବଦୁଲ ରେହମାନ ପରି ସେମାନେ ବୁଲୁଥିବେ। ଓ ନିଶ୍ଚିତ ରୂପେ ଏଇ ଯେଉଁ ସଂଗଠନ ଅଛନ୍ତି, ସେଇ ସଂଗଠନକୁ ଅବଦୁଲ ରେହମାନ ପରି ମଧ୍ୟ ପିଲା ଦରକାର, ଯେଉଁମାନେ ଆଗାମୀ ପିଢ଼ିକୁ ତିଆରି କରିବେ।
ଅଶୋକ ସାହୁ, ଅବଦୁଲ ରେହମାନ ଭଳି ବ୍ୟକ୍ତିଙ୍କୁ ପ୍ରକୃତରେ ସ୍ଲିପର ସେଲ୍ ହିସାବରେ ଦେଖାଯିବ କି? ମାନେ ସାଇଲେଣ୍ଟଲି ସବୁ କାମ କରିଥାନ୍ତି, ବେଶୀ କିଛି ଜଣା ପଡ଼ିନଥାଏ ଏମାନଙ୍କ ବାବଦରେ, ଯେତେବେଳେ ସାମ୍ନାକୁ ଆସେ ସେତେବେଳେ ସେମାନଙ୍କୁ ଗିରଫଦାରୀ କରାଯାଇଥାଏ।
ୟେସ୍, ଶୁଣନ୍ତୁ, ଓଡ଼ିଶା ହେଉଛି ଗୋଟେ ସଫ୍ଟ ଷ୍ଟେଟ୍। ଆଜି ଯେଉଁ ରେଡ୍ ଆଲର୍ଟରେ ରହୁଛି ଓଡ଼ିଶା, ଓଡ଼ିଶା ରେଡ୍ ଆଲର୍ଟରେ ଗୋଟେ ରହିଛି ଏବଂ ବାରମ୍ବାର ଓଡ଼ିଶା ପୋଲିସକୁ କେନ୍ଦ୍ର ଗୋଇନ୍ଦା ବିଭାଗ ଖବର ଦେଉଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋରୁ ବାରମ୍ବାର ଖବର ଆସୁଛି ଏବଂ ତାହା ଆମେ ସମ୍ବାଦପତ୍ରରେ ବି ତାର ସୂଚନା ପାଉଛୁ। କଥା ହେଉଛି, ଯେଉଁ 90-96 ଟୋକା ଆସିଛନ୍ତି ଇଏରୁ, ଝାଡ଼ଖଣ୍ଡରୁ, ସେମାନେ ପ୍ରକୃତରେ ଝାଡ଼ଖଣ୍ଡବାସୀ ନା ଭାରତ ନେପାଳ ସୀମାନ୍ତବର୍ତ୍ତୀ ମାଦ୍ରାସାର କେତେ ଲୋକ ବା ବାଂଲାଦେଶ ଏବଂ ଭାରତର ସୀମାନ୍ତରେ ଯେଉଁ ମାଦ୍ରାସା ଗୁଡ଼ା ଚାଲୁଛି, ଯେଉଁଟା ଏନ୍ ଏନ୍ ବୋରା ଯିଏ ଗଭର୍ଣ୍ଣର ଥିଲେ କାଶ୍ମୀର, ଯିଏ ହୋମ୍ ସେକ୍ରେଟାରୀ ଥିଲେ, ଏନ୍ ଏନ୍ ବୋରାଙ୍କ ଅଧ୍ୟକ୍ଷତାରେ ଦୁଇଟା ରିପୋର୍ଟ ହୋଇଛି କେନ୍ଦ୍ର ସରକାର ପାଖରେ। ଏଠାରେ 600ରୁ 700 ମାଦ୍ରାସା ସନ୍ଦିଗ୍ଧ ଲୋକଙ୍କୁ ନେଇକି ତିଆରି ହେଇଛି। ସେଇଠୁ ଯଦି ସ୍ପେଶିଆଲ ରିକ୍ରୁଟମେଣ୍ଟ ପାଇକି ଏଠାକୁ ଅଣା ହେଇଛି, ଏଇଠି ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି, ମୋଟିଭେଟ୍ କରାହେଉଛି ଏବଂ ମାରଣାସ୍ତ୍ର ରଖିବା ପାଇଁ ଓଡ଼ିଶା ଯେହେତୁ ସଫ୍ଟ ଷ୍ଟେଟ୍, ଏଠାରେ ବି ଲୁକାୟିତ କରି କେଉଁଠି ରଖାଯାଇଥାଇପାରେ। ଏଥିରେ
କିନ୍ତୁ ଅଶୋକ ସାହୁ, ପ୍ରକୃତରେ ଏଇଟା ଚିନ୍ତାଜନକ ବିଷୟ କି ଯେ କଟକର ମଙ୍ଗୁଳିରେ ମାଦ୍ରାସା ଏବଂ ସେଠାକୁ ଆସନ୍ତି ଝାଡ଼ଖଣ୍ଡରୁ ପିଲା ଯେଉଁମାନେ ପାଠ ପଢ଼ନ୍ତି? ପ୍ରକୃତରେ ଏଇଟା ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କଲା ଭଳି ପ୍ରସଙ୍ଗ କି?
ବିଲକୁଲ, ଏଇ କଥାକୁ ହିଁ କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଗୁରୁତ୍ୱ ଦେଇକି ତଦନ୍ତ କରିନାହିଁ, ସେଟା ବହୁତ ବଡ଼ ପ୍ରଶ୍ନବାଚୀ। ଓଡ଼ିଶା ପୋଲିସ ଏ ଦିଗରେ ନିଶ୍ଚିତ ଭାବେ ବିଫଳ ହେଇଛନ୍ତି।
ଏବଂ 2001ରେ ତାଙ୍କ ଭାଇଙ୍କୁ ଆତଙ୍କବାଦୀ ଲିଙ୍କରେ ଗିରଫ କରାଯାଇଥିଲା। କୋଲକାତାରେ କନସୁଲ, ଆମେରିକାର କନସୁଲେଟ ଉପରେ ଯୋଉ ଆଟାକ୍ ହେଇଥିଲା, ସେଇ ଆଟାକର ଗୋଟେ ଜଣେ ପାକିସ୍ତାନୀ ଏଜେଣ୍ଟ ତାଙ୍କ ଘରୁ ଗିରଫଦାରୀ ହୋଇଥିଲା ଏବଂ ତାଙ୍କର ସହିତ ଲିଙ୍କ ନେଇ ତାଙ୍କ ଭାଇଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ତାହିର ଅଲି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଲିଙ୍କ ରହିଛି, ଗୋଟିଏ ବଡ଼ ଧରଣର ଲିଙ୍କ ୟା ପଛରେ କାମ କରୁଥିଲା ଏବଂ ଏମାନେ ସବୁ ଟ୍ରେନିଂ ନେଉଥିଲେ। ଯେଉଁ ମହମ୍ମଦ ଆସିଫର କଥା କୁହାଯାଉଛି, ଏଇ ମହମ୍ମଦ ଆସିଫ 23 ଜୁନ 2013ରୁ 10 ଅକ୍ଟୋବର 2014, ପାଖାପାଖି ଦେଢ଼ ବର୍ଷ ଧରି ଇଏ ଅଲକାୟଦାର ଟ୍ରେନିଂ ନେଇଥିଲା। ଏବଂ ଆଉ ଦୁଇ ଜଣ ବ୍ୟକ୍ତି ଯେଉଁମାନଙ୍କର ଆତଙ୍କବାଦୀଙ୍କ ନାଁ ଆଜି ଦିଲ୍ଲୀ ପୋଲିସ ନେଇଥିଲା, ଜଣଙ୍କ ନାଁ ଥିଲା ରେହାନ ଏବଂ ଅନ୍ୟ ଜଣଙ୍କ ନାଁ ଥିଲା ସର୍ଜିଲ, ଯେଉଁମାନେ ଏବେ ବି ବର୍ତ୍ତମାନ ସମୟରେ ଅଲକାୟଦାର ଟ୍ରେନିଂ କ୍ୟାମ୍ପରେ ରହୁଛନ୍ତି ଏବଂ ଆର୍ମସ ଟ୍ରେନିଂ ନେଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ନୂଆ ଲୋକଙ୍କୁ ପଠାଇବାର କାର୍ଯ୍ୟ ଅବଦୁର ରେହମାନର ଥିଲା କି ଯୁବକଙ୍କୁ ମୋଟିଭେଟ୍ କରିବା ପାଇଁ? କାରଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ସ୍ପଷ୍ଟ ଭାବରେ ଲେଖିଥିଲା ଯେ ଧର୍ମ ନାଁରେ ଲୋକଙ୍କ ମନରେ ବିଭ୍ରାନ୍ତିକର ତଥ୍ୟ ଦେଇ ସେମାନଙ୍କୁ ଆତଙ୍କବାଦୀଙ୍କ ପ୍ରତି ଆକୃଷ୍ଟ କରିବା ଥିଲା ଅବଦୁର ରେହମାନର କାମ। ସୌଭାଗ୍ୟ ପରିଡ଼ା ମୋ ସହିତ ଅଛନ୍ତି। ସୌଭାଗ୍ୟ, ସିଧାସଳଖ ଏହି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ହୋଇ ରହୁଛି ଯେ ପ୍ରକୃତରେ ଆଗାମୀ ଦିନରେ ନୂଆ ବର୍ଷ, ଓଡ଼ିଶାରେ ସମ୍ବେଦନଶୀଳ ଜାଗା ସବୁ ରହିଛି। ଆମେ ଯଦି ନଜର ପକାଇବା, 480 କିଲୋମିଟରର ବେଳାଭୂମି, ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟି ଅଛି, ଏପଟେ ବ୍ରହ୍ମପୁରରେ ରହିଛି ଆର୍ମି ଡିଫେନ୍ସ କଲେଜ ଏଡିସି, ଗୋଳାବନ୍ଧ ରହିଛି ଯେଉଁଠି ଆର୍ମିର ବେସ୍ କ୍ୟାମ୍ପ ମଧ୍ୟ ଏବଂ ଏଡିସି ରହିଛି। ତେଣୁ ପୁରୀ ଶ୍ରୀମନ୍ଦିର ମଧ୍ୟ ରହିଛି, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଏହି ଆତଙ୍କବାଦୀ କାର୍ଯ୍ୟକଳାପର ବେନକାବ କରିବାକୁ ପ୍ରକୃତରେ ଓଡ଼ିଶା ପୋଲିସ ଆଜିର ଦିନରେ ସକ୍ଷମ ହେବ କି?
ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଯେଉଁଭଳି ଭାବେ ଅବଦୁଲ ରହମାନକୁ ବର୍ତ୍ତମାନ ସୁଦ୍ଧା ଏଠାରେ ରଖାଯାଇଛି ଏବଂ ଏୟାର ଇଣ୍ଡିଆରେ A074 ଫ୍ଲାଇଟ୍ରେ ତାକୁ ବର୍ତ୍ତମାନ 9:30ରେ ନିଆଯିବ ଏବଂ ଯେଉଁଭଳି ଭାବେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି, ବିଭିନ୍ନ ପ୍ରସଙ୍ଗର ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ ବେଳାଭୂମି କଥା ଆପଣ କହୁଛନ୍ତି, କ୍ଷେପଣାସ୍ତ୍ର କଥା କହୁଛନ୍ତି, ବାଲେଶ୍ୱର କଥା କହୁଛନ୍ତି, ପୁରୀ ଶ୍ରୀମନ୍ଦିର କଥା କହୁଛନ୍ତି, ନିଶ୍ଚିତ ଭାବରେ ଯେହେତୁ ଜଣେ ଆତଙ୍କବାଦୀର ଲିଙ୍କ ଆସିଛି, ତାର ବଡ଼ ଭାଇ ମଧ୍ୟ ଗୋଟେ ଆତଙ୍କବାଦୀ ସଂଗଠନ ସହ ଓତପ୍ରୋତ ଭାବରେ ଜଡ଼ିତ ଥିଲା, ନିଜ ଘର ଭିତରେ ଆଇଏସ୍ଆଇଏସ୍ର ଏଜେଣ୍ଟ ଜଣେ ପାକିସ୍ତାନୀ ଏଜେଣ୍ଟକୁ ଘର ଭିତରେ ରଖିଥିଲା ଏବଂ ଏ ଯେଉଁ ନିଜେ ରହିଛି ଅବଦୁଲ ରହମାନ ରହିଛି, ୟା ପାଖରେ ମଧ୍ୟ ପାଖାପାଖି 70ରୁ ଅଧିକ ପିଲା ୟା ପାଖରେ ଟ୍ରେନିଂ ନେଉଥିଲେ, ଯେଉଁମାନେ କି ଝାଡ଼ଖଣ୍ଡ ଅଞ୍ଚଳର। ସେମାନଙ୍କର ମଧ୍ୟ ଡକୁମେଣ୍ଟକୁ ବର୍ତ୍ତମାନ ସୁଦ୍ଧା ଭେରିଫିକେସନ ଚାଲିଛି। ସେମାନଙ୍କର ଅଧିକରୁ ଅଧିକ ତଥ୍ୟ, ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ତାଙ୍କଠାରୁ ନାଁରେ ଯେଉଁ ରହିଛି, ତାଙ୍କର ଅଧିକରୁ ଅଧିକ ତଥ୍ୟ ମଧ୍ୟ ହାସଲ କରାଯାଉଛି। ଯେଉଁ 2 ଦିନିଆ ରିମାଣ୍ଡ ରହିଛି, ସେ ରିମାଣ୍ଡ ଅବଧି ଭିତରେ ସବୁ ସତ ଓଗାଳିବ ଦିଲ୍ଲୀ ପୋଲିସ। ଦିଲ୍ଲୀର ସ୍ପେଶାଲ ସେଲ୍ ପୋଲିସ ନିଶ୍ଚିତ ଭାବରେ ସତ ଓଗାଳିବ ଏବଂ ୟାଙ୍କ ସହିତ ଆଉ କ'ଣ ଲିଙ୍କ ଥିଲା, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ଆଗାମୀ ପଦକ୍ଷେପ ୟାଙ୍କର କ'ଣ ରହିବ? ଯେହେତୁ ଆଗକୁ ନୂଆ ବର୍ଷ କଥା କୁହାଯାଉଛି, ଜାନୁଆରୀ 26 କଥା କୁହାଯାଉଛି, ନିଶ୍ଚିତ ଭାବରେ ଟାର୍ଗେଟ ରହିବ ଏବଂ ଓଡ଼ିଶା ପୋଲିସ କିଭଳି ଭାବେ ଜାଣିପାରିଲା ନାହିଁ ଏବଂ କଟକ ଅଞ୍ଚଳ ଯାହାକି କମିଶନରେଟ୍ ପୋଲିସ, ଯାହାକି we care and we dare ବୋଲି କହୁଛି, ସେଇ ଅଞ୍ଚଳ ଭିତରେ କିଭଳି ଭାବେ ଜଣେ ଆତଙ୍କବାଦୀ ଘୁରି ବୁଲୁଥିଲା? ୟାକୁ ବାଦ ଦେଲେ ଆଉ କେତେ ଆତଙ୍କବାଦୀ ଅଛନ୍ତି କି ନାହିଁ, ଯାହାକି ଓଡ଼ିଶା ପୋଲିସ ପାଖରେ କୌଣସି ତଥ୍ୟ ନଥିଲା, କୌଣସି ପ୍ରମାଣ ମଧ୍ୟ ନଥିଲା, ଯାହାକି ତଥ୍ୟ ପ୍ରମାଣ ଏକାଠି କରିସାରିଲା ପରେ ରେଡ୍ କରାଗଲା ଅତର୍କିତ ଭାବରେ ବିଳମ୍ବିତ ରାତିରେ, ଯାହାକି ଅବଦୁଲ ରହମାନକୁ ଗିରଫ କରାଗଲା ଏବଂ ତାଠାରୁ ଲାପଟପ୍ ଜବତ କରାଯାଇଛି, ମୋବାଇଲ ଜବତ କରାଯାଇଛି, ବିଭିନ୍ନ ପ୍ରକାର ଡକୁମେଣ୍ଟ ଜବତ କରାଯାଇଛି। ତାଙ୍କର ନେକ୍ସଟ ପ୍ଲାନିଂ କ'ଣ ଥିଲା? ନିଜ ଭାଇ ତାହିର ଅଲି ସହିତ ସେ କିଛି ଯୋଜନା କରୁଥିଲା କି ନାହିଁ ଏବଂ ତାର ଯାହା ଆଗାମୀ ଯୋଜନା ଯାହା ଥିଲା, ଟାର୍ଗେଟରେ ଶ୍ରୀମନ୍ଦିର ଥିଲା କି ନାହିଁ ଏବଂ ବାଲେଶ୍ୱରର ବେଳାଭୂମି ଚାନ୍ଦିପୁର ଥିଲା କି ନାହିଁ, ବିଭିନ୍ନ କଥା କୁହାଯାଉଛି, ବିଭିନ୍ନ ରେଲୱେ ଷ୍ଟେସନ କଥା କୁହାଯାଉଛି। ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁଭଳି ଭାବେ ଟ୍ରେନ୍ ପୋଡ଼ି କରାଗଲା, ଟ୍ରେନ୍ ପୋଡ଼ି ଘଟଣା ମଧ୍ୟ ଜଣେ ଲୋକକୁ ସସ୍ପେକ୍ଟ କରାଯାଉଛି, ସନ୍ଦେହ କରାଯାଉଛି ସେ ପ୍ରକୃତରେ ଜଣେ ଆତଙ୍କବାଦୀ ଏଜେଣ୍ଟ କି ନାହିଁ, ସେ ଘଟଣାରେ ମଧ୍ୟ ତଦନ୍ତ ଚାଲିଛି। ଅନ୍ୟପଟେ ଆଉ ଜଣେ ଆତଙ୍କବାଦୀ କଥା କୁହାଯାଉଛି ଯେ ପ୍ରକୃତରେ ଓଡ଼ିଶାରେ ଦୁଇ ଦୁଇଟି ଆତଙ୍କବାଦୀର ଲିଙ୍କ କଥା ମିଳିବା ପରେ ଜଣ ଗୋଟିଏ ଘରୁ ଦୁଇ ଦୁଇ ଭାଇ ଜଣ, ଦୁଇ ଦୁଇ ଜଣ ଭାଇ, ଜଣେ ଏକ୍ୟୁଆଇଏସ୍ର ଏଜେଣ୍ଟ, ଜଣେ କିଭଳି ଭାବେ ଆଲକାଇଦାର ଏଜେଣ୍ଟ ଥିଲା ଏବଂ ପୂର୍ବ କ'ଣ ପ୍ଲାନିଂ କରିଥିଲା। ଯଦି ଗୋଟିଏ ଘରୁ ଦୁଇ ଦୁଇ ଜଣ ଆତଙ୍କବାଦୀର ଲିଙ୍କ କଥା ମିଳିପାରୁଛି, ତେବେ ପୁରା ଓଡ଼ିଶାରେ କେତେ ଆତଙ୍କବାଦୀ ଅଛନ୍ତି ଏବଂ କେତେ ଆତଙ୍କବାଦୀ ରହିଛନ୍ତି କି ନାହିଁ, ତାର ପୁରା ଲିଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସ ନଜର ରଖିବ ଏବଂ ନଜର ରଖିବା ଦରକାର। ପ୍ରକୃତରେ ପୋଲିସ କେତେ ସଚେତନ ରହିଛି ଏବଂ କେତେ ଆତଙ୍କବାଦୀଙ୍କୁ କେତେ ଏଇଭଳି ଭାବରେ କେତେ ଯେଉଁ ଅବଦୁଲ ରହମାନ ରହିଛନ୍ତି, କେବଳ ଗୋଟିଏ ଅବଦୁଲ ରହମାନ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛି। ଏବଂ ନିଶ୍ଚିତ ଭାବରେ ଗୋଟିଏ ପ୍ରସଙ୍ଗ ଯାହା ଆପଣ ଆଲୋଚନା କରୁଥିଲେ, ପ୍ରକୃତରେ ଅବଦୁଲ ରହମାନ ଭଳି ସେ ନିଜେ କେତେ ଅବଦୁଲ ରହମାନକୁ ତିଆରି କରିଛି। ଏଇ ଯେଉଁ 70 ଜଣ ଝାଡ଼ଖଣ୍ଡିଆଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଜାରି ରହିଛି, ଯାହାର ବୟସ 7ରୁ 22 ରହିଛି, ୟା ପୂର୍ବରୁ କେତେ କେତେ ଜଣ ଆଇଏସ୍ଆଇଏସ୍ ସହିତ ଜଡ଼ିତ ହୋଇଛନ୍ତି ବା କେତେ ଜଣଙ୍କୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲିଙ୍କରେ ତାଙ୍କୁ ବାହାରକୁ ପଠାଯାଇଛି ବା ସେମାନେ ବର୍ତ୍ତମାନ କୋଉଠି ଅପରେଟ୍ କରୁଛନ୍ତି, ଯାହାର କି ବାଦଶାହ ବା କିଙ୍ଗପିନ୍ ବୋଲି କୁହାଯାଉଛି ଅବଦୁଲ ରହମାନକୁ, ୟାକୁ ବାଦ ଦେଲେ ଅନ୍ୟ କୋଉମାନେ କୋଉଠି ଅଛନ୍ତି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବା ଉଚିତ। କିନ୍ତୁ ଯାହା ଜଣାପଡ଼ୁଛି, ପୋଲିସ ପାଖରେ ସେ କିଛି ପ୍ରମାଣ ଅଛି ନା ନାହିଁ, କିଛି ସେ ତାଙ୍କର ତାଲିକା ଅଛି ନା ନାହିଁ, ସେ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ବୋଲି କହିପାରିବା ସ୍ୱୟଂ ପ୍ରକାଶ।
ନିଶ୍ଚିତ ପକ୍ଷରେ ସୌଭାଗ୍ୟ, ଆପଣ ରହିଥାନ୍ତୁ ସେଠାରେ, କିଛି ସମୟ ମଧ୍ୟରେ ଆମେ ପୁଣି ଆପଣଙ୍କ ନିକଟକୁ ଫେରିବୁ। ଶ୍ରୀଯୁକ୍ତ ଅଶୋକ ସାହୁ, ଗୋଟେ ବଡ଼ କଥା ଆସୁଛି, ଗୋଟେ ବଡ଼ ଧରଣର ଲିଙ୍କ, ଗୋଟେ ବଡ଼ ଧରଣର ଚେନ୍ ବାବଦରେ ଆଜି ଦିଲ୍ଲୀ ପୋଲିସ ସୂଚନା ଦେଲା। ପ୍ରଥମ ସୂଚନା ଆସିଲା ମହମ୍ମଦ ଆସିଫ ବାବଦରେ, ଯିଏ ମଧ୍ୟ ଟ୍ରେନିଂ ନେବା ପାଇଁ 23 ଜୁନ 2013ରେ ପ୍ରଥମେ ଇରାନ ଯାଇଥିଲେ, ଇରାନରୁ ତେହେରାନ, ତେହେରାନରୁ କ୍ୱେଟା ଏବଂ ତାପରେ ଅଲକାୟଦାର କ୍ୟାମ୍ପରେ ପହଞ୍ଚିଥିଲେ। ଏଥିସହିତ ରେହାନ ଏବଂ ସର୍ଜିଲ ଦୁଇ ଜଣ ବ୍ୟକ୍ତି ମଧ୍ୟ ଥିଲେ, ଯେଉଁମାନେ ଏବେ ବି ଅଲକାୟଦାର ଟ୍ରେନିଂ କ୍ୟାମ୍ପରେ ଆର୍ମସ ଟ୍ରେନିଂ ନେଉଛନ୍ତି। ତୃତୀୟ ଚତୁର୍ଥ ବ୍ୟକ୍ତି ଆସିଥିଲେ ଅବଦୁଲ ରେହମାନ, ଯିଏ କଟକରୁ ଗିରଫ ହୋଇଛନ୍ତି। ତ ଏଇ ଯୋଉ ଚେନ୍, ଏଇ ଚେନ୍ ପ୍ରକୃତରେ ଆହୁରି କିଛି ଲୋକଙ୍କର ନାଁ ସାମିଲ ହୋଇଥାଇପାରେ କି ଏବଂ ତାଙ୍କୁ ରେଡ୍ ପରେ ଆଜି ଦିଲ୍ଲୀ ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରି ଦିଆଯାଇଛି, ଦେଶର ଅନ୍ୟ ଭାଗରେ ମଧ୍ୟ ରେଡ୍ କରାଯାଉଛି ଏବଂ ସେମାନଙ୍କର ନାଁ ସାମ୍ନାକୁ ଅଣାଯାଉ ନାହିଁ, କାଳେ ସେମାନେ ସତର୍କ ହୋଇଯିବେ ଏବଂ ଖସିଯିବାକୁ ଚେଷ୍ଟା କରିବେ। ସେ ଦୃଷ୍ଟିକୋଣରୁ ଏଇ ଚେନ୍ ଆହୁରି ଲମ୍ବିପାରେ କି ଏବଂ ଏଇ ଚେନ୍ର ଲିଙ୍କ ଓଡ଼ିଶାକୁ ଆସିପାରେ କି? ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଆତଙ୍କବାଦୀକୁ ସସ୍ପେକ୍ଟ କରିବା ପରେ ତା ଉପରେ ନଜର ରଖାଯାଇଥାଏ, ତା ବାବଦରେ ତଥ୍ୟ ପ୍ରମାଣ ମିଳିବା ପରେ ରେଡ୍ କରାଯାଇଥାଏ, ତାକୁ ଗିରଫ କରାଯାଇଥାଏ। କେତେ ଦିନ ଲାଗିଥାଏ ଏବଂ ଏ ବାବଦରେ ଦିଲ୍ଲୀ ପୋଲିସ ନଜର ରଖିଥିଲା, ବଟ୍ ଓଡ଼ିଶା ପୋଲିସର ନଜରକୁ ଆସିପାରିନଥିଲା ଏମ୍ଏଚ୍ଏର ଗାଇଡଲାଇନ୍ ଏବଂ ଏମ୍ଏଚ୍ଏର ସତର୍କ ସୂଚନା ପରେ ବି।
ଠିକ୍ କହିଛନ୍ତି। ଆଉ ପୁଲିସ କମିଶନର ଯାହା କହୁଥିଲେ ଯେ ୟା ଉପରେ ଆମର ନଜର ଥିଲା, ମୋର ତାର ଉପରେ ବିଶ୍ୱାସ ହେଉନାହିଁ। ଯେହେତୁ 14 ତାରିଖରେ ଆରେଷ୍ଟ ହେଲା ତାର ସହଯୋଗୀ ଦିଲ୍ଲୀରେ ଏବଂ ତାର ବୟାନ ଉପରେ ଆଧାର କରିକିରି ଦିଲ୍ଲୀ ପୁଲିସ ଆସିଲେ ଏବଂ ଗୋଟେ ଦିନ ଭିତରେ ତାକୁ ଆରେଷ୍ଟ କରିଛନ୍ତି, ଆଜି ନେଇଯାଉଛନ୍ତି ଦିଲ୍ଲୀ। ସେଥିପାଇଁ ଓଡ଼ିଶା ପୁଲିସର ବିଫଳତାକୁ ପୁଲିସ ସ୍ୱୀକାର କରିବା ଉଚିତ। ଅତି ଦୁର୍ଭାଗ୍ୟର କଥା ଯେ ଏଭଳି ଏକ ଉଦ୍ବେଗଜନକ ଡେଭଲପମେଣ୍ଟ ଯେତେବେଳେ ଓଡ଼ିଶାରେ ହେଇଛି, ଆଜି ଆସେମ୍ବଲି 10 ଦିନ ଆଗରୁ ତାକୁ ବାତିଲ କରିଦେଇଛନ୍ତି। ବିଧାନସଭାରେ ଏହାର ଆଲୋଚନା ହେଇଥାନ୍ତା ଏବଂ ଓଡ଼ିଶାର ଯିଏ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟ ଚାର୍ଜରେ ମୁଖ୍ୟମନ୍ତ୍ରୀ ତାର ଜବାବ ଦେଇଥାନ୍ତେ। ଏଇ ସବୁକୁ ଏଡ଼େଇବା ପାଇଁ ସେ ବିଧାନସଭାକୁ ଆଜି ମୁଲତବୀ କରିଦେଇଛନ୍ତି 10 ଦିନ ଆଗରୁ। ଏ ଅତି ଦୁର୍ଭାଗ୍ୟଜନକ। ଏଇଠୁ ଜଣାପଡ଼ୁଛି ଓଡ଼ିଶାର ରାଜ୍ୟ ସରକାର ଦେଶର ନିରାପତ୍ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି। ହଁ, କିଭଳି ଏକ ଅପାରଗ ପୁଲିସ ବିଭାଗକୁ ରଖିକି ସେମାନେ ତାର ଫାଇଦା ଉଠାଉଛନ୍ତି ବିଭିନ୍ନ ପ୍ରକାର। ଏଇ କିଛି ଦିନ ତଳେ ମାଓବାଦୀ ବୋଲି କହିକି ତିନି ଜଣଙ୍କୁ ହତ୍ୟା କରାହେଇଛି ନିରୀହ ଲୋକଙ୍କୁ। ଏଇଭଳି ଯେଉଁ ଚାଲିଛି ଅପାରଗ ପୁଲିସ, ତା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ସେଥିପାଇଁ ବିଧାନସଭାକୁ 10 ଦିନ ଆଗରୁ ତାକୁ ବାତିଲ କରିଦେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ସାହୁ, ଧର୍ମ ନାଁରେ ଲୋକଙ୍କୁ ବିଭ୍ରାନ୍ତ କରି ଆତଙ୍କବାଦୀ ସଂଗଠନରେ ସାମିଲ କରିବା, ଓଡ଼ିଶାରେ ଏଇ ଯୋଉ ନୂଆ ଧରଣର ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଉଛି, ଏହା ପ୍ରକୃତିରେ କାରଣ ଯଦିଓ ମୁସଲମାନଙ୍କ ସଂଖ୍ୟା ଓଡ଼ିଶାରେ ସେତେ ଅଧିକା ନୁହଁ, ତଥାପି ବାହାର ରାଜ୍ୟ, ପଡ଼ୋଶୀ ରାଜ୍ୟ ଏବଂ ଯେଉଁମାନେ ଅନୁପ୍ରବେଶକାରୀ ଆସି ରହୁଛନ୍ତି ବାଂଲାଦେଶରୁ, ସେଇ ସବୁ ସଂଖ୍ୟାକୁ ଯଦି ଦେଖିବା ତାହେଲେ ଏକ ଚିନ୍ତାଜନକ ବିଷୟ ପାଲଟିବ କି, ଯଦି ଧର୍ମ ନାଁରେ ଲୋକଙ୍କୁ ମୋଟିଭେଟ୍ କରି ବନ୍ଧୁକ ଉଠାଇବା ପାଇଁ ବାଧ୍ୟ କରି ଦିଆଯାଏ?
ବିଲକୁଲ। କଥା ହେଉଛି, ଆମ ଦେଶ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଆମେ ଯେଉଁମାନେ ହିନ୍ଦୁ, ହିନ୍ଦୁ ଯଦି କିଛି କଥା କହିଲା, ସମସ୍ତେ ତାଙ୍କ ଉପରେ ଆକ୍ଷେପ ଦେଇକି ଆଙ୍ଗୁଳି ଦେଖି କଥା କହୁଛନ୍ତି। ଦେଶର ନିରାପତ୍ତା ଆଜି ଅନ୍ତରାଷ୍ଟ୍ରୀୟ ନିରାପତ୍ତା ବିପଦରେ ପଡ଼ିଛି, ଆଜି ମନୁଷ୍ୟ ସଭ୍ୟତା ବିପଦରେ ପଡ଼ିଛି। ଆପଣମାନେ ଜାଣିଛନ୍ତି, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ସେ ଫ୍ରାନ୍ସରେ ଯେଉଁ ଘଟଣା ଘଟିଗଲା, ତାପରେ ବିଭିନ୍ନ ଦେଶ ଏକତ୍ରିତ ଭାବେ ଲଢ଼ିବା ପାଇଁ ଆଜି ଶପଥ ନେଇଛନ୍ତି। ଆଜି ସେମାନେ ଗୋଟେ ପ୍ରକାର ଯୋଜନାବଦ୍ଧ ଭାବେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେଇଛନ୍ତି। କିନ୍ତୁ ଓଡ଼ିଶା ସରକାର ଏଇ ଧର୍ମ ନିରପେକ୍ଷତା ନାଁରେ ମୁସଲମାନଙ୍କୁ ମସଲା ଥିବା ସତ୍ତ୍ୱେ ବି ଯଦି ତାକୁ ଯଦି ଠିକ୍ ଭାବରେ ସନ୍ଦେହ କରିକି ତାକୁ ଯଦି ନିରାପତ୍ତା ଦୃଷ୍ଟିରୁ ଯଦି ଇଏ ନିରାକରଣ ମୂଳକ ମାନେ ପ୍ରିଭେଣ୍ଟିଭ ମେଜର୍ସ ନେବେ ନାହିଁ, ତାହେଲେ ସେଥିପାଇଁ ସେମାନେ ଦାୟୀ।
ଓକେ, ଶ୍ରୀଯୁକ୍ତ ଅଶୋକ ସାହୁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି ୟୁଏପିଏ ଆକ୍ଟ ଅଣ୍ଡରରେ, ଅର୍ଥାତ୍ ଅନଲଫୁଲ ପ୍ରିଭେନ୍ସନ ଆକ୍ଟ ଅଣ୍ଡରରେ ମାମଲା ରୁଜୁ କରାଯାଇଛି। ମିସ୍କ୍ରିଆଣ୍ଟସ୍ଙ୍କ, ଅନନୋନ୍ ମିସ୍କ୍ରିଆଣ୍ଟସ୍ଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ମହମ୍ମଦ ଆସିଫ ଗିରଫ ପରେ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛି। ଓଡ଼ିଶା ପୋଲିସ ଚାହିଁଲେ ନିଜ ଆଡୁ ମାମଲା ରୁଜୁ କରି ଅବଦୁର ରେହମାନକୁ ଆଣି ନିଜ ତଦନ୍ତର ପରିସରଭୁକ୍ତ କରିପାରିବ କି ଏବଂ ଏ ଦିଗରେ ପଦକ୍ଷେପ ନେବା ଦରକାର କି?
ୟେସ୍, ଓଡ଼ିଶା ସରକାର ପ୍ରିଭେନ୍ସନ୍ ଅଫ୍ ଅନଲଫୁଲ୍ ଆକ୍ଟ ମାଧ୍ୟମରେ ଆଇଏସ୍ ଏବଂ ଆଇଏସ୍ଆଇଏସ୍ ଏଇଭଳିଆ ସଂଗଠନକୁ ଇଏ କରି ତା ସହିତ ଯେଉଁମାନେ ବି ସମ୍ପୃକ୍ତ, ମାନେ ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ ସମ୍ପୃକ୍ତ, ସମସ୍ତଙ୍କୁ ଗିରଫ କରିକିରି ଏଇଥିରେ ଆରେଷ୍ଟ କରିପାରିବ। ଏବଂ ମୁଁ ଚାହୁଁନି ଯେ ଓଡ଼ିଶାରେ ଗୋଟେ ଭୟର ବାତାବରଣ ସୃଷ୍ଟି କରନ୍ତୁ।
ଏକ୍ଜାକ୍ଟଲି, ଗୋଟେ ଶାନ୍ତିପ୍ରିୟ ଓଡ଼ିଶାରେ ଗୋଟେ ଆତଙ୍କର ବାତାବରଣ ଦେଖିବାକୁ ମିଳିବ, କେହି ଚାହିଁବେନି।
ସେଇଟା ମୁଁ ଚାହୁଁନି, ସେଇଟା ଚାହୁଁନି। ପାରଦର୍ଶିତା ସହିତ ପୋଲିସ ତାର ପାରଦର୍ଶିତା କାମ କରିବାକୁ
ହଁ, ଓକେ। ପ୍ରିୟ ପ୍ରୀତମ- ଓକେ, ପ୍ରିୟ ପ୍ରୀତମ, ଲାଷ୍ଟ କମେଣ୍ଟ, ମୁଁ ବୁଲେଟିନ୍ ସାରିବାକୁ ଚାହିଁବି ଏହାର ଭିତରେ, କାରଣ ସମୟ ମଧ୍ୟ ମୋ ପାଖରେ କମ୍ ରହୁଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଶବ୍ଦ ବ୍ୟବହାର କରାଯାଇଥିଲା ଯେ ଇସଲାମ ଧର୍ମ ବର୍ତ୍ତମାନ ସମୟରେ ବିପଦରେ ଅଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଆମକୁ ବନ୍ଧୁକ ଉଠାଇବାକୁ ପଡ଼ିବ, ଝାଡ଼ଖଣ୍ଡରେ ଏ ଆହ୍ୱାନ ଦେଇଥିଲା ଅବଦୁର ରେହମାନ। ଏବଂ ଏଇ ଆହ୍ୱାନ ଏବଂ ଏଇଭଳି ଶବ୍ଦ ବ୍ୟବହାର ପ୍ରକୃତରେ ଓଡ଼ିଶାରେ କାମ ଦେଇପାରେ କି ନା? ଓଡ଼ିଶାରେ ଆମେ କହିପାରିବା ଯେଉଁ ଭାଇଚାରାର କଥା କୁହାଯାଏ, ସେ ଭାଇଚାରା ପ୍ରକୃତରେ ଏଇସବୁ ପ୍ରସଙ୍ଗକୁ ପ୍ରଶ୍ରୟ ଦେବନି। ହୁଏତ କିଛି ବ୍ୟକ୍ତିଙ୍କର ମାନସିକତା ଏହା ଥାଇପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଏହା ମାନସିକତା ହେବନି। ସେଠି ଭାଇଚାରା କାର୍ଯ୍ୟ କରିବ, ସେଠି ଆତଙ୍କବାଦ ପଶିପାରିବ ନାହିଁ।
ସ୍ୱୟଂ ଗୋଟେ ବହୁ ଭଲ ପ୍ରଶ୍ନ ପଚାରିଛନ୍ତି ଆପଣ, କାରଣ ଓଡ଼ିଶାରେ ଓଡ଼ିଶା ଭାଇଚାରାର ସହର, ଓଡ଼ିଶା ଭାଇଚାରାର ରାଜ୍ୟ। ଯଦି ଏପରି ନ ହୋଇଥାନ୍ତା, ଝାଡ଼ଖଣ୍ଡରୁ ଅଣାଯାଇନଥାନ୍ତା ମଦ୍ରାସାରେ ପଢ଼ାଇବାକୁ। ଆଉ ମଦ୍ରାସାରେ ଯଦି ଇନଫ୍ଲୁଏନ୍ସ ପଡ଼ିଥାନ୍ତା ଅବ୍ଦୁଲ ରେହମାନର, ତେବେ 90% ମଦ୍ରାସାରେ ପଢୁଥିବା ପିଲା ଓଡ଼ିଶାର ହୋଇଥାନ୍ତେ, ଝାଡ଼ଖଣ୍ଡରୁ ଆସିନଥାନ୍ତେ। ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏଠି ଯେ ବିଗତ ଦିନରେ ଆମେ ଦେଖିଛୁ ବାହାର ରାଜ୍ୟରୁ, ବେସିକାଲି ଝାଡ଼ଖଣ୍ଡ ଆଉ ବିହାରରୁ ମୁଖ୍ୟତଃ ପିଲା ଆସି ଓଡ଼ିଶାରେ ପଢ଼ନ୍ତି। ଆଉ ଏଠି ଯେଉଁ ମଦ୍ରାସା କଥା କୁହାଯାଉଛି, ନିଶ୍ଚିତ ରୂପେ ଏ ମଦ୍ରାସାରେ ବାହାରୁ ଆସି ପିଲା ପଢ଼ିଛନ୍ତି 90% ପିଲା। ଓଡ଼ିଶା ଉପରେ ଯଦି ଏହାର ପ୍ରଭାବ ପଡ଼ିବାର ଥିଲା, ବହୁ ପୂର୍ବରୁ ପଡ଼ିଥାନ୍ତା, ଓଡ଼ିଆ ପିଲା ଯାଇଥାନ୍ତେ। କିନ୍ତୁ ଏଥିରେ ମଦ୍ରାସାରେ ଯାହା ବର୍ତ୍ତମାନର ଡାଟା କହୁଛି, ସବୁ ଝାଡ଼ଖଣ୍ଡର ମୁଖ୍ୟତଃ ପିଲା ଥିଲେ। ତେଣୁ ଏଠାର ଭାଇଚାରା ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଭାବ ପଡ଼ିନି, କିନ୍ତୁ ନିଶ୍ଚିତ ରୂପେ ଏହାର ଶାନ୍ତିପୂର୍ଣ୍ଣ ବାତାବରଣ ଉପରେ ଗୋଟେ ପ୍ରଭାବ ପଡ଼ିପାରେ। କାରଣ ଅବ୍ଦୁଲ ରେହମାନ ନିଜ ପରି ଯଦି କିଛି ବ୍ୟକ୍ତି ବିଶେଷ ଗଢ଼ି ଦେଇଥାଏ ଯେ ଆଗାମୀ ଦିନରେ, ଆଜି ନହେଲେ ଆଜିଠାରୁ 3-4 ବର୍ଷ ପରେ ଯଦି ଗଢ଼ି ତୋଳିବ ସେହିପରି ମଦ୍ରାସା ଓ ପିଲାଙ୍କୁ ଶିଖେଇବ, ପ୍ରବର୍ତ୍ତାଇବ ଧର୍ମ ନାଁରେ, ସେତେବେଳେ କିଛି କରିହେବନି। ଆଉ କିଛି ସମୟ ପୂର୍ବରୁ ଗୋଟେ ଭଲ ପ୍ରଶ୍ନ ପଚାରୁଥିଲେ ଯେ ବିଭିନ୍ନ ବଡ଼ ବଡ଼ ସଂଗଠନରୁ ଏମାନେ ଧରା ପଡୁଛନ୍ତି। 2013 କଥା ଦେଖନ୍ତୁ, ଇଣ୍ଡିଆନ୍ ରେୟାର ଆର୍ଥ ଯୋଉଟା ଛତ୍ରପୁରରେ ଅଛି, ସେଠି ଜଣେ ସାଇଣ୍ଟିଷ୍ଟ କାମ କରୁଥିଲେ, ତାଙ୍କୁ ଗିରଫ କରାଯାଇଥିଲା ଆତଙ୍କବାଦୀ ସନ୍ଦେହରେ ଓ ସେ ଆତଙ୍କବାଦୀ ବି ବାହାରିଲେ। ଚାରବାଟିଆ ଏୟାରବେସ୍ରୁ 2 ଜଣ ବାଂଲାଦେଶୀ ସନ୍ଦିଗ୍ଧ ଭାବେ ଗିରଫ ହେଲେ। ଏବେ ଈଶ୍ୱର ବେହେରା କଥା କୁହନ୍ତୁ, ଏବେ ଅବ୍ଦୁଲ ରେହମାନ କଥା କୁହନ୍ତୁ, ଏ ସବୁ ବଡ଼ ବଡ଼ ଜାଗାରେ ହିଁ ନିଜେ ଅପରେଟ କରୁଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ପୋଲିସ ପାଖରେ ଖବର ରହୁନାହିଁ।
ସାମ୍ନାରେ ଏବେ ଏହାରି ଭିତରେ ବହୁତ ବଡ଼ ଆହ୍ୱାନ ରହୁଛି ତାର ମୂଳକୁ ପହଞ୍ଚିବା, ତାର ଚେରରେ ପହଞ୍ଚିବା ଏବଂ ସେ ଚେରକୁ ମୂଳୋତ୍ପାଟନ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାହୁ, ସୌଭାଗ୍ୟ ପରିଡ଼ା ମୋ ସହଯୋଗୀ, ପ୍ରିୟପିତା ମହାନ୍ତି ମୋ ସହଯୋଗୀ ଉପସ୍ଥିତ ଥିଲେ, ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ, ବିଶେଷ ଭାବରେ ତଥ୍ୟ ଉପସ୍ଥାପନ କରୁଥିଲେ। ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସାବଧାନ ଓଡ଼ିଶା, ସାବଧାନ ହେବାର ସମୟ ଆସିଯାଇଛି, କାରଣ ଚିନ୍ତାଜନକ ବିଷୟ, ଶାନ୍ତିପ୍ରିୟ ଓଡ଼ିଶାରେ ଆତଙ୍କବାଦୀ ତାଙ୍କର ଚେର ଲମ୍ବାଇ ଚାଲିଛନ୍ତି ଏବଂ ଏହି ଚେର ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ପୋଲିସ ଏ ବାବଦରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମୟ ସରିଯାଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।